ନମସ୍କାର, ରାହାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଶିଶୁଙ୍କ ପ୍ରତି ହେଉଥିବା ନିର୍ଯାତନା ଯେଉଁଠି ସବୁବେଳେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଛି, ପିଲାଙ୍କୁ ସବୁଠୁ ଅଧିକ ଅସୁରକ୍ଷିତ ବିଚାର କରି ତାଙ୍କ ଯତ୍ନ ଓ ସୁରକ୍ଷାକୁ ପ୍ରାଥମିକତା ଦିଆଯିବା କଥା କୁହାଯାଉଛି, ଯେଉଁଠି ସବୁ ପରିସ୍ଥିତିରେ ବିପଦରେ ପଡ଼ିଯାଇ ପାରନ୍ତି ବୋଲି ଆଶଙ୍କା କରାଯାଇ ସତର୍କତା ଓ ସଚେତନତାମୂଳକ କାମ ଉପରେ ଅଧିକରୁ ଅଧିକ ଧ୍ୟାନ ଦିଆଯାଉ ବୋଲି ମତ ପ୍ରକାଶ ପାଉଛି, ସେଠି ପିଲାଙ୍କ ସହ ଯୋଡ଼ା ଆଉ ଏକ ପ୍ରସଙ୍ଗ ଅତ୍ୟନ୍ତ ଚିନ୍ତାଜନକ ହୋଇଛି। ବିଗତ କିଛି ବର୍ଷ ମଧ୍ୟରେ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି ଯେଉଁଠି ସେମାନେ ଅନ୍ୟମାନଙ୍କ ପ୍ରତି ବିପଦ ହୋଇଯାଇଛନ୍ତି, ଯାହା ସେମାନଙ୍କ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଏକ ସାଂଘାତିକ ସ୍ଥିତି ହୋଇ ଉଭା ହୋଇଛି। ଏହା ଆମ ସାମାଜିକ ଓ ପାରିବାରିକ ଶୃଙ୍ଖଳା, ନୀତି, ନୈତିକତା, ସଂସ୍କାର, ଶିକ୍ଷା ସବୁ ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି ଏବଂ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ନିୟମ ରହିଛି ତା ଉପରେ ପୁନର୍ବିଚାର କରାଯିବା ଉଚିତ କି ନାହିଁ ସେ ବିତର୍କ ବି ଛିଡ଼ା କରୁଛି। ସିଧାସଳଖ କଥାଟି ହେଉଛି, 18ରୁ କମ୍ ବୟସର ଅନେକ ପିଲା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ବହୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ହୋଇଯିବା ଭଳି ଖବର ବାରମ୍ବାର ଆସୁଛି। ଅତ୍ୟନ୍ତ ବର୍ବର ହତ୍ୟାକାଣ୍ଡ ହେଉ କି ଲୋମହର୍ଷଣକାରୀ ଦୁଷ୍କର୍ମ ଘଟଣାରେ ଅଳ୍ପ ବୟସର ପିଲା ସାମିଲ ହେଉଛନ୍ତି ଏବଂ ଅତ୍ୟନ୍ତ ଅମାନବୀୟ କାର୍ଯ୍ୟକଳାପ କରି ଧରା ପଡୁଛନ୍ତି। କିଛି କ୍ଷେତ୍ରରେ ବଡ଼ମାନଙ୍କ ଦ୍ୱାରା ହେଉଥିବା ସଂଗଠିତ ଅପରାଧରେ ସମ୍ପୃକ୍ତ ରହୁଛନ୍ତି। ତେବେ ବଡ଼ କଥାଟି ହେଉଛି, ତାହା ଯେ ଅପରାଧ ତାକୁ ଅନୁଭବ କରି ଯଦି ଆଜି ଅନୁତପ୍ତ ନ ହେଉଛି, ତେବେ ଆଗାମୀ ସମୟରେ ସେ କିଭଳି ମଣିଷ ହୋଇ ସମାଜରେ ଚଳିବ ସେ ପ୍ରଶ୍ନ ଉଠିଛି। କାରଣ ତାକୁ ସୁଧାରିବାର ଯେଉଁ ବ୍ୟବସ୍ଥା ଅଛି ତାହା ଅନେକ ସମୟରେ ଛୋଟ ପଡ଼ିଯାଉଛି। ତଥ୍ୟ କୁହେ, 2013ରୁ 2022 ମଧ୍ୟରେ ନାବାଳକ ଅପରାଧ ହାର 30% ହ୍ରାସ ପାଇଛି। ହେଲେ କିଛି ସ୍ଥାନରେ ଏହା ଉଦ୍ବେଗଜନକ ଭାବେ ବଢ଼ି ବଢ଼ି ଚାଲିଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ନାବାଳକ ଅପରାଧ ତାଲିକାରେ ଥିବା ଶୀର୍ଷ ରାଜ୍ୟ ହୋଇଛନ୍ତି। ତାର ଅର୍ଥ ନୁହେଁ ଯେ ଅନ୍ୟ ସ୍ଥାନରେ କିଶୋର ଅବସ୍ଥାରେ ଅପରାଧୀ ହେବା ଦେଖାଯାଉନାହିଁ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ 2022ର ତଥ୍ୟ ଅନୁଯାୟୀ ରାଜ୍ୟର 865ଟି ଚୋରି, 6ଟି ଦୁଷ୍କର୍ମ, 3ଟି ହତ୍ୟା ଘଟଣାରେ ନାବାଳକଙ୍କ ସମ୍ପୃକ୍ତି ଜଣାପଡ଼ିଛି। 884ଟି ଜମିଜମା ଏବଂ 1157ଟି ଧର୍ତ୍ତବ୍ୟ ଅପରାଧରେ ମଧ୍ୟ ଛୋଟ ପିଲା ସାମିଲ ଅଛନ୍ତି ବୋଲି ଓଡ଼ିଶାର ତାଲିକା ସୂଚାଉଛି। ଏ ଭିତରେ ଏ ସଂଖ୍ୟା ଆହୁରି ବଢ଼ିଛି। ବ୍ରହ୍ମପୁର, ରାଉରକେଲା ଏବଂ ଅନୁଗୁଳ ଭଳି ସ୍ଥାନରେ ଅପରାଧ ରାସ୍ତାରୁ ଫେରାଇ ଆଣି ସୁଧାରିବା ପାଇଁ ସୁଧାର ଗୃହ ହୋଇଛି। କିନ୍ତୁ ଅନେକ କ୍ଷେତ୍ରରେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖା ନଯିବା ଚିନ୍ତା ବଢ଼ାଇଛି। ଏପରିକି ସୁଧାର ଗୃହର ରହଣି ସମୟ ସରିଲେ ପୁଣି ଅପରାଧିକ କାର୍ଯ୍ୟକଳାପରେ ମାତୁଛନ୍ତି ପିଲା, ଏ ତଥ୍ୟ ବି ମିଳୁଛି। ଆମ ଆଖପାଖର ଅନେକ ଦୃଶ୍ୟ ବି ଜଣାଇ ଦେଉଛି ଯେ ବିଭିନ୍ନ ଭୁଲ କାମ କରି ଧରା ପଡୁଛନ୍ତି ନାବାଳକ। ଚୋରି, ଛିନତାଇ, ହତ୍ୟା, ନିଶା କାରବାର, ହିଟ୍ ଆଣ୍ଡ ରନ୍ ଭଳି ଜଘନ୍ୟ ଘଟଣାରେ ଜଡ଼ିତ ହୋଇଯାଉଛନ୍ତି ଅଳ୍ପ ବୟସର ପିଲା। ନିକଟରେ ଦୁଇଟି ବଡ଼ ଘଟଣାକୁ ଉଦାହରଣ ଭାବେ ନିଆଯାଇପାରେ। ପୁରୀରେ ବ୍ୟବସାୟକୁ କେନ୍ଦ୍ର କରି ଯେଉଁ ହତ୍ୟାକାଣ୍ଡ ଘଟିଲା, ସେଥିରେ 7 ଜଣ ନାବାଳକ ସମ୍ପୃକ୍ତ ଥିବାବେଳେ ଭୁବନେଶ୍ୱରରେ ସହକାରୀ ଦେବୋତ୍ତର ଆୟୁକ୍ତଙ୍କ ଘରୁ ଲୁଟ୍ କରିଥିବା ଅଭିଯୁକ୍ତଙ୍କ ମଧ୍ୟରେ 5 ଜଣଙ୍କ ବୟସ 18ରୁ କମ୍ ଥିଲା। ନିର୍ଭୟା ଭଳି ବର୍ବର ଘଟଣା ହେଉ କି ନିକଟରେ ଓଡ଼ିଶାରେ ଘଟିଥିବା ଗଣଦୁଷ୍କର୍ମ ଘଟଣାର ଅନ୍ୟତମ ଅପରାଧୀ ଜଣେ ନାବାଳକ। ଏପରିକି ଦାମୀ ପୋର୍ସେ କାରରେ ଦୁର୍ଘଟଣା ଘଟାଇ ଦୁଇ ସଫ୍ଟୱେୟାର ଇଞ୍ଜିନିୟରକୁ ମାରିବା ଘଟଣା, ତା ସହ ବହୁ ସାଇବର ଅପରାଧରେ ଜାଣତରେ ବା ଅଜାଣତରେ ଯୋଡ଼ି ହୋଇଯାଉଛନ୍ତି ଏବଂ କିଛି ଘଟଣାରେ ପିଲାମାନେ ଦୋଷ ନଥାଇ ମଧ୍ୟ ଛନ୍ଦି ହେଉଛନ୍ତି ଆଇନ ଜାଲରେ। କାରଣ ଅପରାଧ କରିବା ଲୋକ ପିଲାଙ୍କୁ ଫସେଇ ଖସି ଯାଉଛନ୍ତି। ସେ ସବୁ ଘଟଣାରେ ବୟସ ଦେଖି ଦଣ୍ଡରୁ ମୁକ୍ତି ମିଳୁ ଏକଥା କେବେ ମଧ୍ୟ ପ୍ରଭାବିତ ପରିବାର ଲୋକ କହିବେ ନାହିଁ। କାରଣ ସେହି ପିଲା ସୁଧାର ଗୃହରୁ ଫେରି ଯେ ବାସ୍ତବରେ ସୁଧୁରିଥିବ, ସେ ବିଶ୍ୱାସ ତିଆରି ହେବା ପାଇଁ ବ୍ୟବସ୍ଥା ସେମିତି ମଜବୁତ ନାହିଁ। ଏଭଳି ସ୍ଥିତିରେ ରାଷ୍ଟ୍ରର ଦାୟିତ୍ୱ କ'ଣ? ସମାଜ, ପରିବାରର ଭୂମିକା କ'ଣ? କାହିଁକି ଅବାଟକୁ ଯାଉଛନ୍ତି ଛୋଟ ଛୋଟ ପିଲା? ଆଇନ କାନୁନରେ କଠୋରତା ଜରୁରୀ ନା ଦଣ୍ଡ ଦେଇ ସୁଧାରିବା ସମ୍ଭବ ନୁହେଁ? କିଛି ଅନ୍ୟ ରାସ୍ତା ଖୋଜିବାକୁ ହେବ। କ'ଣ ସେ ରାସ୍ତା ଯିଏ ଆମ ବର୍ତ୍ତମାନର ମାନବ ସମ୍ବଳ ଓ ଭବିଷ୍ୟତର ସମ୍ଭାବନାକୁ ଶାରୀରିକ, ମାନସିକ ଓ ଆବେଗିକ ଭାବେ ସୁସ୍ଥ ରଖି ସୁନାଗରିକ କରିପାରିବ? ଏହି ପ୍ରସଙ୍ଗରେ ଆଜିର ରାହା, ଅପରାଧରେ ବଢୁଛି ନାବାଳକଙ୍କ ସମ୍ପୃକ୍ତି। ସମ୍ପର୍କିତ ଆଲୋଚନାରେ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କର ପରିଚୟ ଆପଣମାନଙ୍କ ସହିତ କରେଇଦିଏ। ଆମ ସହିତ ବିଶ୍ୱେଶ୍ୱରୀ ମହାନ୍ତି ରହିଛନ୍ତି, ଆଇନଜୀବୀ। ଆମ ସହିତ ଘାସିରାମ ପଣ୍ଡା ରହିଛନ୍ତି, ସାମାଜିକ କର୍ମୀ। ଆମ ସହିତ ଦେବୀ ପ୍ରସାଦ ଦାସ ରହିଛନ୍ତି, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ, ଏବଂ ମୀର ଅହମଦ ଅଲି ରହିଛନ୍ତି, ସ୍ୱେଚ୍ଛାସେବୀ ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଘାସିରାମ ବାବୁଙ୍କ ପାଖକୁ। ଘାସିରାମ ବାବୁ, ପିଲାମାନଙ୍କ ସହିତ ଆପଣମାନେ ବିଭିନ୍ନ ସମୟରେ କାମ କରୁଛନ୍ତି, ତାଙ୍କର ବିଭିନ୍ନ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକରି ଚର୍ଚ୍ଚା ଆଲୋଚନା କରୁଛନ୍ତି, ବିଶେଷ ଭାବରେ କ'ଣ କ'ଣ ଦିଗକୁ ଧ୍ୟାନ ଦେବା କଥା ସେ ଚର୍ଚ୍ଚା ଆଲୋଚନା ଭିତରେ ଆଜି ଯେତେବେଳେ ପିଲା ଅନ୍ୟମାନଙ୍କ ପାଇଁ ବିପଦ କଥା ହେଇଯାଉଛନ୍ତି ବୋଲି ଚର୍ଚ୍ଚା ଆମେ କରୁଛେ, ହୁଏତ ଭାଗମାପ ବହୁତ କମ୍, ସେମାନେ ଅସୁରକ୍ଷିତ ହେବାର ଭାଗ ଅଧିକ, ସେମାନେ କାହାକୁ ଅସୁରକ୍ଷିତ କରିବାର ଭାଗ କମ୍, କିନ୍ତୁ ଏହା ଚିନ୍ତାଜନକ ନିଶ୍ଚୟ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଆମେ ଯେତେବେଳେ ପିଲାମାନଙ୍କ ସହିତ କାମ କରୁ, ତାର ନିର୍ଦ୍ଦିଷ୍ଟ କିଛି ବେସିକ୍ ପ୍ରିନ୍ସିପଲ୍ସ ଆଧାରରେ ଆମେ କାମ କରୁ ଏବଂ ସେ ପ୍ରିନ୍ସିପଲ୍ ଯାହା ଆଇନଗତ ଭାବରେ ମଧ୍ୟ ଉଲ୍ଲେଖିତ ହେଇକି ଅଛି Juvenile Justice Care and Protection ଆକ୍ଟରେ ବା ପକ୍ସୋ ଆକ୍ଟରେ, ଯେ ପିଲା ନିଷ୍ପାପ ହେଇକି ଜନ୍ମ ହୁଏ, ପିଲାଟା ଇନୋସେଣ୍ଟ, କିନ୍ତୁ ସେ ଯେତେବେଳେ ବିଭିନ୍ନ ପରିସ୍ଥିତି ଦେଇକିରି ଗତି କରେ, ସେତେବେଳେ ସେ ପରିସ୍ଥିତି ତାକୁ ପ୍ରଭାବିତ କରେ। ଏବଂ ଆମେ ଯଦି ଦେଖିବା, ଯେତିକି ଘଟଣାରେ ନାବାଳକ ହୁଅନ୍ତୁ ବା ନାବାଳିକା ହୁଅନ୍ତୁ, ଯେଉଁମାନେ ସମ୍ପୃକ୍ତ ହେଇଛନ୍ତି ବା ଅନ୍ୟ ଦ୍ୱାରା ସମ୍ପୃକ୍ତ କରାଯାଇଛନ୍ତି କୌଣସି କାରଣରୁ, ସେଥିରେ ଅଧିକାଂଶ ସ୍ତରରେ ସେଇ ପିଲାମାନେ ଗୋଟେ ସମୟରେ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ ଭାବରେ ଦେଖାଯିବା କଥା ଥିଲା। ସେମାନଙ୍କୁ ଆମେ ସେ ସମୟରେ ଦେଖିପାରିଲେ ନାହିଁ, ତାଙ୍କୁ ଛାଡ଼ିଦେଲେ, ଆମର ପ୍ରଶାସନିକ ବ୍ୟବସ୍ଥାର ଟ୍ରାକିଂ ଭିତରକୁ ସେମାନେ ଆସିପାରିଲେ ନାହିଁ ଏବଂ ତାଙ୍କର ଯେଉଁ ଦୟନୀୟ ପରିସ୍ଥିତିଟି ଧୀରେ ଧୀରେ ତିଆରି ହେଲା। ଯେଉଁ ପରିସ୍ଥିତି ହୁଏ, ଆମେ ଏଠି ଗୋଟେ ଭୁବନେଶ୍ୱରରେ ମଧ୍ୟ ରାତ୍ରିର ଭୁବନେଶ୍ୱର ବୋଲି ଆମେ କରିଥିଲୁ ଏବଂ ଅନେକ ପିଲାଙ୍କୁ ଭେଟିଥିଲୁ। ସେଥିରେ ତାଙ୍କ ଭିତରେ କ'ଣ ହୁଏ, ଗୋଟେ ସ୍ୱାଭିମାନ ବୋଲି ଯେଉଁ କଥାଟି ଥାଏ ସେ ସରିଯାଏ, ତାଙ୍କ ଭିତରେ ସେଲ୍ଫ ଏଷ୍ଟିମ୍ଟା ସରିଯାଏ। ସେଲ୍ଫ ଏଷ୍ଟିମ୍ ସରିଗଲେ ତାଙ୍କ ଭିତରେ କୌଣସି ଆଶା ଆଉ ସଞ୍ଚାର ହୁଏ ନାହିଁ। ସେମାନେ ଯେଉଁ ଜୀବନଟି ବଞ୍ଚୁଥାନ୍ତି ସେଇ ଜୀବନଟିକୁ ହିଁ ଏଇଟା ହିଁ ଠିକ୍ ଭାବିକିରି ତା ଭିତରେ ଆଡ଼ଜଷ୍ଟ କରିବା ଆରମ୍ଭ କରନ୍ତି, ଭଲ ମନ୍ଦକୁ ବିଚାରକୁ ନିଅନ୍ତି ନାହିଁ।
ଭଲ ମନ୍ଦ ଆଉ କିଛି
ଏବଂ ଆଡୋଲେସେଣ୍ଟ ବୟସରେ ଆଉ ଗୋଟେ ପରିବର୍ତ୍ତନ ଆସେ, ସେ ହେଉଛି ମାନସିକ ସ୍ତରରେ ପରିବର୍ତ୍ତନ, ଶାରୀରିକ ସ୍ତରରେ ପରିବର୍ତ୍ତନ। ଏବଂ ଯଦି ଉପଯୁକ୍ତ ଭାବରେ ଶିକ୍ଷାର ପରିସର ଭିତରକୁ ସେ ଆସିନାହାନ୍ତି, ତାହେଲେ ଯେଉଁ ଇମ୍ପଲ୍ସ କଣ୍ଟ୍ରୋଲ କରିବାର ଯେଉଁ ଗୋଟେ ଆମ ମନ ଭିତରେ ସାଇକୋଲୋଜି ଥାଏ, ବଡ଼ ଲୋକଟେ ଅପରାଧଟେ କରିବା ପୂର୍ବରୁ ଯେଉଁ ଭାବୁଛି, ସାମାଜିକ ବ୍ୟବସ୍ଥା ଭିତରେ ଭାବୁଛି, ଭଲ ମନ୍ଦ ଭିତରେ ଭାବୁଛି, ସେ ଭାବିବାର ଯେଉଁ ନିୟନ୍ତ୍ରଣ କରିବାର ଯେଉଁ କାପାସିଟିଟା ତା ଭିତରେ ନଥାଏ।
ମାନେ ଭୁଲ କଲେ କ'ଣ ଦଣ୍ଡ ମିଳିପାରେ, ସମାଜ ମତେ କ'ଣ ଭାବିବ,
ଆବେଗର ସହିତ ସେଥିରେ ସେ ସାମିଲ ହେଇଯାଏ। ଭବିଷ୍ୟତରେ ୟାର ପରିଣାମ କ'ଣ ହବ ତାକୁ ସେ ଭଲ ଭାବରେ ବୁଝିପାରି ନଥାଏ। ତ ଏଇ ସମୟରେ ଯେଉଁ ଶିକ୍ଷାର ଦାୟିତ୍ୱ ଅଛି, ଏ ସମୟରେ ଯେଉଁ ସୁରକ୍ଷାର ଦାୟିତ୍ୱ ଅଛି, ତା ଭିତରୁ ଯେଉଁମାନେ ମୁକୁଳି ଯାଇଛନ୍ତି, ବାହାରକୁ ପଳେଇ ଯାଇଛନ୍ତି, ସେଇମାନେ ସାଧାରଣତଃ ଆପଣ ଦେଖନ୍ତୁ ସମସ୍ତଙ୍କର ପୃଷ୍ଠଭୂମି, ସେଇ ପୃଷ୍ଠଭୂମି ଭିତରୁ ହିଁ ସେ ପିଲାମାନେ ଆସିଛନ୍ତି। ତେଣୁ ପିଲାକୁ ସିଧାସଳଖ ଆମେ ଦାୟୀ କରିପାରିବା ନାହିଁ, ପିଲାମାନଙ୍କର ପୃଷ୍ଠଭୂମିକୁ ଆମେ ଦାୟୀ କରିବା। ଏବଂ ସେଥିରେ ହୁଏତ ଆମେ ଦିନେ ଭୂମିକା ନେବାର ଥିଲା, ଯେଉଁ ଭୂମିକାଟି ଆମେ ନେଇପାରିଲେ ନାହିଁ ବୋଲି ଆଜି ଏ ପ୍ରକାର ଗୋଟେ ପରିସ୍ଥିତି ତିଆରି ହେଉଛି। ପିଲା ଡ୍ରଗ୍ସ ଏବ୍ୟୁଜରେ ଶିକାର ହେଉଛନ୍ତି, ନିଜେ ଡ୍ରଗ୍ସ ପେଡେଲିଂ କରୁଛନ୍ତି, ତାଙ୍କୁ କରାଯାଉଛି।
କାରଣ ବହୁତ ଜାଗାରେ ସେ କଥା ଧରା ପଡୁଛି ଯେ ପିଲା ଦ୍ୱାରା କରାଯାଉଛି।
ଆପଣ ଯଦି ଚୋରି କରିବେ ଆପଣଙ୍କର ଅପରାଧ ଅଧିକ ହେବ, ପିଲାଟିଏ ଚୋରି କରିବ ତାର ଅପରାଧରେ ଦଣ୍ଡବିଧାନର ବ୍ୟବସ୍ଥା କମ୍ ଅଛି। ତେଣୁ ତାଙ୍କୁ ବ୍ୟବହାର କରାଯାଉଛି ଅନେକ ଜାଗାରେ। ଏବଂ ଏଇଭଳି କରୁ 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 ତାଙ୍କ ଭିତରେ ସେ ଚରିତ୍ରଟି ଆସୁଛି। ଯେହେତୁ ଭବିଷ୍ୟତକୁ ନେଇକି ତାଙ୍କର ସ୍ୱପ୍ନ ମରିଯାଉଛି, ଯେହେତୁ ସେମାନଙ୍କ ଭିତରେ ଗୋଟେ ହୀନମନ୍ୟ ଭାବଟେ ଆସୁଛି। ଆପଣ ଷ୍ଟ୍ରିଟ୍ ଚିଲଡ୍ରେନକୁ ଦେଖନ୍ତୁ, କୋଉଭଳି ଭାବରେ ତାଙ୍କର ଜୀବନ ବଞ୍ଚୁଛନ୍ତି ସେମାନେ। ସେ ତାଙ୍କ ପାଇଁ ଅପରାଧରେ ଘଟେଇବା ଆଉ ଭଲ ଭାବରେ ରହିବା ଭିତରେ କିଛି ପାର୍ଥକ୍ୟ ନାହିଁ।
ଗୋଟେ କଣ ନେଇଯିବାଟା ଗୋଟେ ବହୁତ ବଡ କଥା ନୁହେଁ, ସେ ସମୟର ଆବଶ୍ୟକତା ସେଇଟା।
ତାଙ୍କ ଜୀବନଟା ସେ ବୁଲି ବୁଲିକି ସେଇ ରେଲୱେ ଷ୍ଟେସନରେ ଶୋଇବେ, ସେ ଏବ୍ୟୁଜ ହେଉଛନ୍ତି ସବୁଦିନ, କିଏ ବାଡ଼େଇ ଦେଲାଣି, କିଏ ସେକ୍ସୁଆଲି ଏବ୍ୟୁଜ କଲାଣି। ତ ସେଇଭଳି ଗୋଟେ ମାନସିକତା ଭିତରେ ଆଉ ଗୋଟେ ଅପରାଧ ଘଟେଇ ଦେବା, ଯିଏ ଅପରାଧ ସହିତ ପ୍ରତିଦିନ ଜଡ଼ିତ ହେଉଛି, ସେ ଆଉ ଗୋଟେ ଅପରାଧ ଘଟେଇ ଦେବାଟା ତାଙ୍କ ପାଇଁ ବହୁତ ବଡ଼ କଥାଟି ହେଉନାହିଁ। ତେଣୁ ଏହା ଯଦି ଦେଖିବା ସାମଗ୍ରିକ ଭାବରେ ଶିଶୁ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥାଟି ଆମର ଅଛି, ସେ ଆହୁରି ରେସ୍ପନ୍ସିଭ ହେବା କଥା। ସେ ଆହୁରି ଏ ପିଲାମାନଙ୍କୁ ଆମେ 1.5-2 ଲକ୍ଷ ଏକାକୀ ପିତାମାତାର ପିଲାକୁ ଚିହ୍ନଟ କରୁଛୁ, 50,000 କେବଳ ଅର୍ଫାନ ପିଲା, କିନ୍ତୁ ଆମର ବ୍ୟବସ୍ଥା କାହିଁ ସେ ସମସ୍ତଙ୍କୁ ଆମେ ସହଯୋଗ କରିବା ପାଇଁ, ଯତ୍ନ ନେବା ପାଇଁ।
ତାଙ୍କର ଯତ୍ନ ନେବା ପାଇଁ,
ତ ଏଗୁଡ଼ାକକୁ ତର୍ଜମା କଲେ ଯାଇ ଆମେ ବରଂ ନିଜକୁ ଦୋଷୀ କରିବା। ଯେମିତି ପରୀକ୍ଷାରେ ଫେଲ୍ ପାସ୍ କଥା ଆଲୋଚନା ହୁଏ, ଆମେ ଭଲରେ ତାଙ୍କୁ ଶିକ୍ଷା ପହଞ୍ଚେଇ ପାରିଲେ ବୋଲି ସେ ଫେଲ୍ ହେଲେ, ଫେଲ୍ଟା ପ୍ରକୃତରେ ଆମେ ହେଲେ, ଫେଲ୍ଟା ପିଲା ହେଇନାହିଁ। ତ
ଶିକ୍ଷା ବ୍ୟବସ୍ଥା ଫେଲ୍ ହେଲା, ଶିକ୍ଷକ ଶିକ୍ଷୟିତ୍ରୀ ଫେଲ୍ ହେଲେ,
ଆମେ ଘର ଦେଇପାରିବାନି, ଶିକ୍ଷକ ଦେଇପାରିବାନି, ଉପକରଣ ଦେଇପାରିବାନି, ଆଉ ପିଲାକୁ ଫେଲ୍ କରିଦେବା। ଠିକ୍ ସେଇଭଳି ଗୋଟେ ଘଟଣା ଘଟୁଛି। ପିଲା ଯେତେବେଳେ ଅପରାଧର ଏ ପରିଧି ଭିତରକୁ ପଳେଇ ଆସୁଛନ୍ତି, ଆମେ ତାଙ୍କୁ ଦାୟୀ କରିବା ବିଲକୁଲ ଯୁକ୍ତିଯୁକ୍ତ ନୁହେଁ। ବରଂ ଆମେ ନିଜକୁ ତର୍ଜମା କରିବା କଥା, ତାର ପୃଷ୍ଠଭୂମିକୁ ତର୍ଜମା
ଆଜ୍ଞା, ମୁଁ ସେଇଥିପାଇଁ ଆପଣଙ୍କଠୁ ଏ ପ୍ରସଙ୍ଗ ନେଲାବେଳେ ବି ଭାବୁଥିଲି ଯେ ଏମିତି କିଛି ଭୁଲ ନ କହିଦିଏ ଯେଉଁଠି ଆମେ ପିଲାଙ୍କୁ କାଠଗଡ଼ାରେ ଛିଡ଼ା କରିବା ଆଉ ଆମେ ନିଜେ ନିଜକୁ ସୁରକ୍ଷିତ ବ୍ୟବସ୍ଥା ଭିତରେ ରଖିବା, ସେମିତି ନ ହେଇଯାଉ। ବିଶ୍ୱଶ୍ରୀ ମ୍ୟାଡ଼ାମ୍, ଆପଣ ମଧ୍ୟ ଅନେକ ଗୁଡ଼ିଏ କେସ୍ ଦେଖୁଥିବେ, ପିଲାଙ୍କ ସମ୍ପର୍କିତ କେସ୍ ସହିତ ଆପଣ ଜଡ଼ିତ ରହୁଛନ୍ତି, ଦୀର୍ଘ ଦିନର ଅଭିଜ୍ଞତା ହେଲାଣି, କେମିତି ଦେଖୁଛନ୍ତି ସ୍ଥିତିକୁ?
ସ୍ଥିତି ତ ଏବେ ବହୁତ ବଢ଼ିଯାଇଛି। ଆମେ ଦେଖିବା ଯଦି ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଖୋର୍ଦ୍ଧା ଜିଲ୍ଲାରେ ଦୁଇଟା ରହିଛି, ଗୋଟେ ଭୁବନେଶ୍ୱର ଆଉ ଗୋଟେ ଭୁବନେଶ୍ୱରର ସଂଖ୍ୟା ଏବେ ପେଣ୍ଡିଂ ରହିଛି 800 କେତେ ଏବଂ ମର୍ଡର କେସ୍ରେ ସମ୍ପୃକ୍ତ କେସ୍ ମଧ୍ୟ 10ରୁ ଅଧିକା। ଏବଂ ରିସେଣ୍ଟ ଏଇ ପାଖାପାଖି ପୁରା ମାସେ 2 ମାସ ଭିତରେ ଦୁଇଟି ପୁରା ହିନିୟସ୍ ଅଫେନ୍ସ, ମାନେ ମର୍ଡର କେସ୍ ହେଇଛି। କାଲି ଗୋଟେ କେସ୍ର ଥିଲା, ତାର ହିୟରିଂ ଥିଲା। ସେ କେସ୍ରେ ଗୋଟେ ପିଲା, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲା, ଟ୍ୟୁସନ୍ ହେଉଥିଲା ଜଣଙ୍କ ପାଖରେ। ସେ ଟ୍ୟୁସନ୍ ସାର୍ ତାକୁ କ'ଣ 2 ମାସର ଦେଇନଥିଲେ, ଖାଲି ମାଗିଦେଲେ, ତୁ ପଇସା କାହିଁକି ଦେଇନୁ? ତ ତାପରେ ସେ ପିଲାଟି କ'ଣ ହେଲା ନା, ତାର ସାର୍ଙ୍କ ଉପରେ ରାଗି ଯାଇକି ଧମକ ଦେଇଥିଲା ଯେ ତମ ପୁଅକୁ ମୁଁ ମାରିଦେବି। ତ ଆସିଲା ଘରକୁ ସିଧା ମାରିଦେଲା। କେସ୍ଟା ବି ବହୁତ ସାରା ହାଇଲାଇଟେଡ୍ ହେଇଥିଲା, ସେ କେସ୍ ଥିଲା। ତ ସେ ପିଲାକୁ ଯେତେବେଳେ ସେ କେସ୍ରେ ଆସିଲା, ଆମେ ଦେଖିଲୁ ସେ ପିଲା ଆଡମିଟ୍ କରିଯାଉଛି, ମାନେ ନିଜେ ନିଜେ। ଯେମିତିକି ଆମେ ବଡ଼ମାନଙ୍କ କ୍ଷେତ୍ରରେ ଦେଖୁ, ଯୋଉଟା ଅପରାଧ କଲେ ବି ସେମାନେ ମାନନ୍ତି ନାହିଁ ବା ତାଙ୍କର କିଛି ସୂଚନା ନଥାଏ। ମୁଁ କିନ୍ତୁ ଦେଖିଛି ଯେତିକି କେସ୍ରେ ଯୋଉଟା ବି ଏବେ ଗୋଟେ ଖଣ୍ଡଗିରି ବି ମର୍ଡର ହେଇଥିଲା, ଗୋଟେ ପିଲା ଅଛି, ସେ 17 ବର୍ଷର ପିଲା, ସିଏ ବି ମଧ୍ୟ ମାନିଗଲା, ହଁ ମୁଁ ମାରିଦେଲି, କାହିଁକିନା ମୋ ରାଗ ହେଲା, ମୋତେ ସେ ଚିଡ଼େଇଲା, ମୋତେ ଧମକ ଦେଲା। ତେଣୁ ଏଇ ଯେଉଁ ପ୍ରକାର ମାନସିକତା ପିଲାମାନଙ୍କ ଭିତରେ ରହୁଛି ଯେ ତାଙ୍କର ଯେଉଁ ପ୍ରତିଶୋଧ ପରାୟଣ ହେଇଛନ୍ତି, ତେଣୁ ମୁଁ ଭାବିବି ଏଇଟା ନିହାତି ଭାବରେ ଆମର ପାରିପାର୍ଶ୍ୱିକ ଅବସ୍ଥା ବା ଯେଉଁ ସମୟରେ ପିଲାଙ୍କର ଏ ମନ ଭିତରେ ଆସୁଛି, ସେଥିରେ ନିଶ୍ଚିନ୍ତ ଭାବରେ ଆମର, କାହିଁକିନା ପିଲାମାନଙ୍କୁ ଆମେ ଏତେ ଆଟେନସନ୍ ଦଉନା, ବାପା ମା ହୁଅନ୍ତୁ, ହଁ ସେ କ'ଣ ପଢ଼ୁଛି, କ'ଣ ଯାଉଛି, ଏସବୁ ଜିନିଷ ଭିତରେ ପିଲା କ'ଣ ହେଉଛନ୍ତି ନା ଅପରାଧ ପ୍ରବଣତା ତାଙ୍କ ଭିତରେ ବଢୁଛି। ଏବଂ ଆଉ ଗୋଟେ ବି ଜିନିଷ ବହୁତ କ୍ଷେତ୍ରରେ ଦେଖାଯାଉଛି, ଏ ତ ହେଲା ଏସବୁ କେସ୍ରେ, ଆଉ ଯେଉଁଠି ଦେଖାଯାଉଛି ବିଭିନ୍ନ ଚୋରି ହଉ, ଛିନତାଇ ହଉ, ଯେଉଁଟାକି ଭୁବନେଶ୍ୱରରେ ଆପଣ କହିଲେ, ସେ କେସ୍ରେ ଦେଖିଛୁ ଏକଦମ ଛୋଟ ଛୋଟ ପିଲା, ମାନେ 6, 7, 7, 8, 9, 9, 10, 9 ବର୍ଷ, 10 ବର୍ଷର ପିଲା ଯିଏ ଚୋରି କଲେ, ସିଏ ସେମିତି ବସ୍ତିର ପିଲା ଏବଂ ସେମାନେ ମାନେ ତାଙ୍କର କିଛି ନାହିଁ, ତାଙ୍କୁ ବଡ଼ମାନେ କହିଲେ ଯେ ଘର ଖାଲି ଅଛି, ଯାଅ ଚୋରି କରିକି ଆଣ, ଚୋରିକି ନେଇ ଆସ। ତେଣୁ ଏଇ ଯେଉଁ ବଡ଼ମାନେ ପ୍ରବର୍ତ୍ତଉଛନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଛୋଟ ଛୁଆମାନଙ୍କ ପାଇଁ ଦଣ୍ଡ ବିଧାନ କମ୍ ଅଛି, ତେଣୁ ସେ ଗଲେ ସାଙ୍ଗେ ସାଙ୍ଗେ ବେଲ୍ରେ ବାହାରି ପାରିବେ, ତାଙ୍କ ପାଇଁ ବେଲ୍ ପ୍ରୋଭିଜନରେ ଏତେ ହାର୍ଡ ନାହିଁ ଯେମିତିକି ଅଲଗା ଆଡଲ୍ଟ ମାନଙ୍କ ପାଇଁ ଅଛି। ତେଣୁ ବେଲ୍ରେ ବାହାରି ଯାଉଛନ୍ତି ଏବଂ ବେଲ୍ ଯେଉଁ ପିରିୟଡ଼ରେ ସେମାନେ ଆସୁଛନ୍ତି ଏବଂ ସୁଧାର ଗୃହକୁ ଯାଉଛନ୍ତି, ସେ ସୁଧାର ଗୃହରେ ରହିବା ଭିତରେ ଯେ ଆମେ ଯେଉଁ କାଉନସିଲିଂ ନିହାତି ରିକ୍ୱାରମେଣ୍ଟ, ଯେଉଁମାନେ ଏକ୍ସପର୍ଟ କାଉନସିଲର ନିହାତି ଭାବରେ ଏନଗେଜ ରହିବା ଦରକାର, ସେସବୁ ବ୍ୟବସ୍ଥା ନାହିଁ ମାନେ କାଉନସିଲିଂ କରିବା ପାଇଁ ଯେ ପିଲାର ବ୍ୟାକଗ୍ରାଉଣ୍ଡ କ'ଣ। କାହିଁକି ନା ଆମର ଜୁଭେନାଇଲ ଜଷ୍ଟିସ୍ ଆକ୍ଟର ଅଛି, ଲିଗାଲ ପ୍ରୋବେସନ ଅଫିସର ସେ ତାର ଗୋଟେ ହୋମ୍ ଷ୍ଟଡି ରିପୋର୍ଟ ଦେବ, ଯୋଉଟାକି ମ୍ୟାଣ୍ଡେଟୋରୀ। ଗୋଟେ ପିଲାର କେସ୍ ଟ୍ରାଏଲ୍ ହେବା ପୂର୍ବରୁ ବା ଇନକ୍ୱାରି ହେବା ପିରିୟଡ଼ ଭିତରେ ଯେତିକି ସମୟ ସୀମା ଧାର୍ଯ୍ୟ କରାଯାଇଛି, ସେ ତାର ଗୋଟେ ହୋମ୍ ଷ୍ଟଡି ରିପୋର୍ଟ ଦେବ ଏବଂ ସେ ହୋମ୍ ଷ୍ଟଡି ରିପୋର୍ଟ ଭିତରେ ବହୁତ ସାରି ଜିନିଷ ଅଛି, ତାର ବ୍ୟାକଗ୍ରାଉଣ୍ଡ ଅଛି, ତାର ଫ୍ୟାମିଲି ବିଷୟରେ ଅଛି ଏବଂ ଫ୍ୟୁଚରରେ ସେ କ'ଣ ଏଇ ଯେଉଁ ଅପରାଧ ଭିତରେ କାହିଁକି କଲା, ତାର ଆଗରୁ କ୍ରିମିନାଲ ମାନେ ଏଇସବୁ ଆଣ୍ଟିସିଡେଣ୍ଟ ଅଛି କି ନାହିଁ ବା ଭବିଷ୍ୟତରେ ତାକୁ କ'ଣ କରାଗଲେ ସେ ମାନେ ଷ୍ଟ୍ରିମ୍ ଲାଇନ୍ କି ଆସିବ, ଏସବୁ ବ୍ୟବସ୍ଥା ଅଛି। କିନ୍ତୁ ଯଦି ଆମେ ପ୍ରାୟ ଦେଖୁଛୁ ଯେ ଯେଉଁ ଆସୁଛି ରିପୋର୍ଟ ଗୋଟେ ଷ୍ଟେରିଓ ଟାଇପ୍ର, ମାନେ ଖାଲି କପି ପେଷ୍ଟର ରିପୋର୍ଟ ଭଳିଆ। ପ୍ରକୃତରେ ପିଲାଙ୍କୁ ତର୍ଜମା କରିବା ବା ପିଲାଙ୍କର ପାରିପାର୍ଶ୍ୱିକ ଜିନିଷକୁ ତର୍ଜମା କରିବା ଏବଂ ତା ବେସ୍ କରିକିରି କରିବା, ସେଇଟା ହେଉନାହିଁ। ଯେଉଁଥିପାଇଁ ଆକ୍ଚୁଆଲି ଯେଉଁଠି ଟଚ୍ କରିବା କଥା, ଯେଉଁଠି ଆଟେନସନ୍ ଦେବା କଥା, ତାହାର କିଛି ବ୍ୟତିକ୍ରମ ଦେଖାଯାଉଛି, ମାନେ ଲାକୁନା ରହିଯାଉଛି ଯେ ଆମେ ତାକୁ ଗୋଟେ, ହଁ ପିଲାଟେ ତ ଆସିଲା, ହଁ ତାର ବେଲ୍ ଅଛି, ତାଙ୍କର ଓକିଲ ଅଛନ୍ତି, ସାଙ୍ଗେ ସାଙ୍ଗେ ବେଲ୍ କରିଦେବେ, ସିଏ ବାହାରି ଆସିବ, ଘରକୁ ପୁଣି ପଳେଇବ। କିନ୍ତୁ ବ୍ୟବସ୍ଥା ଅଛି, ଜୁଭେନାଇଲ ଜଷ୍ଟିସ୍ ଆକ୍ଟ କହୁଛି, ସିଏ ପିଲା CCL ହଉ ବା ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ ହଉ ବା child in need care protection ହଉ, ମୁଁ ଭାବେ ଯେ CCL ମାନେ ବେଶୀ ମାତ୍ରାରେ ହେଉଛନ୍ତି CNCP, ମାନେ child in need care and protection, କାହିଁକି ନା ସେ ଯୋଉ ଅପରାଧ କରୁଛନ୍ତି ତାଙ୍କ ପାଇଁ ବେଶୀ କେୟାର ଦରକାର ଏବଂ ତାଙ୍କର ବେଶୀ ତର୍ଜମା ଦରକାର। କିନ୍ତୁ
ପ୍ରତି ପିଲା ଯତ୍ନ ଆବଶ୍ୟକ କରେ ଆଉ ଏ ପିଲାଙ୍କର ଯତ୍ନର ଆବଶ୍ୟକତା ଆହୁରି ଅଧିକ, କାରଣ ତାଙ୍କର ପୃଷ୍ଠଭୂମିରେ ସମସ୍ୟା ରହୁଛି।
ଆହୁରି ଅଧିକା, ସେ ପାର୍ଟଟାକୁ ଛାଡ଼ି ଦେଇକିରି ଆମେ ଭାବୁ ଯେ ଅର୍ଫାନ, ତାର କେହି ନାହାନ୍ତି, ଖାଇବା ନାହିଁ, ପିଇବା ନାହିଁ, ତାର କେୟାର ପ୍ରୋଟେକ୍ସନ ଦରକାର। କିନ୍ତୁ ଆମେ ଯାହା ଦେଖୁଛୁ, ଏ ପିଲାମାନଙ୍କର ବହୁତ ମାତ୍ରାରେ ଜରୁରୀ,
ଏ ଦିଗଟି ତ ଜରୁରୀ, କିନ୍ତୁ ଏ ଦିଗ ଆମେ କରୁନୁ, ତା ଫଳରେ ଗୋଟେ ବହୁତ ବଡ ଘଟଣା ଘଟି ଯାଉଛି ଆଉ ସେ ଘଟଣାରୁ ବି ସେ ବାହାରିବା ସମ୍ଭବ ନୁହେଁ ଯଦି ବହୁତ ବଡ ଅପରାଧରେ ସେ ସମ୍ପୃକ୍ତ ହେଇଯାଉଛି।
ଯୋଉ କପି ପେଷ୍ଟ ଭଳିଆ ଯୋଉ ଭଳିଆ ନ ହେଇକି ପ୍ରକୃତ ଭାବରେ ଯଦି ଗୋଟେ ପିଲା ହିନିୟସ୍ ଅଫେନ୍ସରେ ରହିଲା, ତାର ତର୍ଜମା ଭଲ ଭାବରେ କରିବା ଦରକାର ଏବଂ ତାକୁ ଗୋଟେ ରାଣ୍ଡମ ବେସିସରେ ତାର କାଉନସିଲିଂ କରିବା ଦରକାର, କୋଉ ବ୍ୟବସ୍ଥାର ଭିତରେ।
ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଦେବୀ ସାର୍, ମୁଁ ଆପଣଠୁ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ପିଲା ଏବଂ ଅପରାଧ ଏ ଦୁଇଟି ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଆପଣ କେମିତି କେମିତି ଘଟଣାବଳୀକୁ ସାମ୍ନା କରିଛନ୍ତି?
ମେନ୍ ଷ୍ଟ୍ରିମକୁ ଆସିପାରୁନାହାନ୍ତି, କେୟାର ପ୍ରୋଟେକ୍ସନ ଦିଆଯିବ ଏବଂ ଦ୍ୱିତୀୟ ଯେଉଁମାନେ ଇନ୍ କନଫ୍ଲିକ୍ଟ ୱିଥ୍ ଲ, ସେମାନଙ୍କୁ କିପରି ଟ୍ରିଟମେଣ୍ଟ କରାଯିବ। ତ ଆମର ଯୋଉ ବର୍ତ୍ତମାନ ଯୋଉ ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ମ୍ୟାଡାମ ଯୋଉ କଥା କହୁଥିଲେ, ସମ୍ପୂର୍ଣ୍ଣ ଏକମତ ଯେ ବହୁତ ଏପରି ଛୁଆ ଅଛନ୍ତି ଯୋଉମାନେ କି ଆମେ ଯୋଉ ଡିଫାଇନ କରୁଛୁ ମାନେ ବିଲୋ 18 ଇୟର୍ସ ଯୋଉ ଛୁଆ ଅଛନ୍ତି, ସେମାନେ ଧର ଯୋଉ ରାଇଟ୍ ଟୁ ଏଜୁକେସନ, ଆରଟିଇ ରେ ମଧ୍ୟ ସେମାନେ ବେନିଫିଟ ପାଇପାରୁନାହାନ୍ତି। ଆଉ ମାନେ ମେନ୍ ଷ୍ଟ୍ରିମରେ ରହିକରି ଯୋଉମାନେ ଗୋଟେ basic health care, basic education, basic parental facility ସେଗୁଡାକୁ avail କରିପାରୁନାହାନ୍ତି, ସେମାନଙ୍କୁ ଆପଣ କିପରି ଆମେ ଦାୟିତ୍ୱ ନେଇକରି ସେମାନଙ୍କୁ ସେ ବେସିକ କମ୍ୟୁନିଟି ଯୋଗାଇ ଦେବା, ସେଟା ହଉଛି ମୁଖ୍ୟ କର୍ତ୍ତବ୍ୟ। ଦ୍ୱିତୀୟ ପାଠରେ ଯୋଉ ଛୁଆମାନେ ଦ୍ୱିତୀୟ ପାଠ ଯୋଉମାନେ କିଛି ଅପରାଧ କରିଛନ୍ତି, ଅପରାଧ କରିବା ଛୁଆମାନଙ୍କୁ ଆପଣ ଜାଣିଛନ୍ତି ଯେ ଜୁଭେନାଇଲ ଜଷ୍ଟିସ ବୋର୍ଡ ତାଙ୍କୁ ବିଚାର କରିଥାଏ। ଜୁଭେନାଇଲ ଜଷ୍ଟିସ ବୋର୍ଡ ଜଣେ ଜଜ୍ ରହନ୍ତି ଏବଂ ଦୁଇ ଜଣ ଏକ୍ସପର୍ଟ ମେମ୍ବର ରହନ୍ତି ଏବଂ ସେଠୁ ଜଣେ ମେମ୍ବର ଥାନ୍ତି ଫିମେଲ ବା ଓମେନ ଥାନ୍ତି। ସେମାନେ ସବୁ କଥା ଚିନ୍ତା କରି କରି ଯେ ସେମାନଙ୍କୁ ଆପଣ ଯୋଉ କହନ୍ତି ହୋମକୁ ପଠେଇଥାନ୍ତୁ, ସେମାନେ ସେଠି ରିଫର୍ମ ହେବେ ବୋଲିକରି।
ଆଜ୍ଞା, ଓକେ, ମୁଁ ପୁଣି ଫେରିବି। ଯଦି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ତାହେଲେ ଆମେ ସମାଧାନ କରିକି ତାପରେ ଫେରିବା। ମୀର, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଆମେ ପିଲାଙ୍କର ଅପରାଧ ସମ୍ପର୍କରେ ଆଲୋଚନା କରୁଛେ, ଏମିତି ହେଇଯାଉଛି କି ଯେ ଇଏ ସହରରେ ବିଶେଷ ଭାବରେ ହେଉଛି ଆଉ ଗ୍ରାମାଞ୍ଚଳରେ ନୁହେଁ, ସେମିତି କିଛି ଭାଗ ଭାଗ ହେଲା ଭଳିଆ ଚିତ୍ର ଦେଖୁଛନ୍ତି କି ନା, ଆପଣ କେମିତି ଦେଖନ୍ତି?
ପ୍ରଥମତଃ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି, ଯାହା ହଉ ଏଭଳି ଏକ ଟପିକକୁ ବାଛିଲେ ଯେଉଁଟାକୁ କେହି ଆଲୋଚନା କରନ୍ତିନି। ଯେତେବେଳେ ଆଲୋଚନା ନ ହୁଏ, ସେତେବେଳେ କିଛି ନିଷ୍କର୍ଷ ବାହାରେ ନାହିଁ କି ସରକାର ବି ତା ଉପରେ କିଛି ଧ୍ୟାନ ଦିଅନ୍ତିନି। ପ୍ରଥମ କଥା ହେଲା, ଗୋଟେ ଛୋଟ ପିଲାଟିକୁ ଆମେ ଯେମିତି ଗଢ଼ିବା, ସେ ସେଇ ଅନୁସାରେ ନାଁ କରିବ। ଆପଣ ଦେଖିଥିବେ କିଛି କିଛି ପିଲା ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାଁ କରୁଛନ୍ତି ସେଇଭଳିଆ କେୟାର ପାଇଲେ। ଆଉ କିଛି ପିଲା ଏଇ କୁକର୍ମ କରିକି ମଧ୍ୟ ନିଜ ନାଁଟାକୁ ବଦନାମ କରୁଛନ୍ତି। ତା ମାନେ ପିଲାଙ୍କର ଦୋଷ ନାହିଁ, କାହିଁକିନା ସେମାନେ ଇମ୍ୟାଚର, ସେ ଜାଣିପାରନ୍ତିନି କ'ଣ ହେଉଛି କ'ଣ ନାହିଁ। ପାରିବାରିକ ପରିବାରର ଏନଭାରମେଣ୍ଟ, ସୋସିଆଲ ଏନଭାରମେଣ୍ଟ, ଇଏ ସବୁ ଜିନିଷ ମ୍ୟାଟର କରେ, ଏଜୁକେସନ ମ୍ୟାଟର କରେ। ପ୍ରଥମ ଦେଖିବା କଥା, ଯେଉଁମାନେ ଏଇ କ୍ରାଇମ୍ ସବୁ କରୁଛନ୍ତି, ସେ କେଉଁ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, କ'ଣ ସେମାନେ ଗୋଟେ ହାଇଲି କ୍ଲାସର ଯେଉଁମାନେ ଲୋକ ଅଛନ୍ତି ତାଙ୍କ ପିଲା କି ସେମାନେ, କି ସେମାନେ ରୋଡ ସାଇଡର ଷ୍ଟ୍ରିଟ୍ ଚିଲଡ୍ରେନ୍ କି ସେମାନଙ୍କର ସୋସିଆଲ ଆଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କ'ଣ ଅଛି, ସେଟାକୁ ଦେଖିବା ଦରକାର। ମୋଷ୍ଟଲି ଦେଖାଯାଏ ମ୍ୟାଡ଼ାମ୍ ଯେମିତି କହିଲେ କି ଡ୍ରଗ୍ସ ପାଇଁ ନିଶା ନେଉଛନ୍ତି, ତାଙ୍କର କେହି କିଛି ମାନେ ତାଙ୍କର କେୟାର ନେବା ପାଇଁ କେହି ନାହାନ୍ତି। ସେଭଳିଆ ପିଲା ନିଶ୍ଚିତ ଭାବରେ ସେମାନେ କ'ଣ, ପ୍ରଥମେ ଆମେ ଭାବୁଥିଲୁ ଛୋଟ ପିଲା ସବୁ ଚୋରି କରୁଥିଲେ, ଏବେ ଚୋରି କମ, ମାନେ ଚୋରିଟାକୁ ଛାଡ଼ି ସାରିଲେଣି। ମାନେ ଯେତେବେଳେ ଆମେ ଭାବୁଛୁ ମର୍ଡର ହଉ, ଦୁଷ୍କର୍ମ ହଉ, ଏଭଳି ଗୋଟେ କାର୍ଯ୍ୟ ଗୋଟେ ଛୋଟ ପିଲାଟି କରିବା, ଏଇଟା ଗୋଟେ ମାନେ ବହୁତ ହୀନ କାର୍ଯ୍ୟ। ତା ସହିତ ମୁଁ ଏତିକି କହିବି, ଆମେ ୟା ଉପରେ ଗୋଟେ ଦିନ ଡିବେଟ୍ ନ ହେଇ ସରକାର ସବୁବେଳେ ୟା ଉପରେ ମାନେ ଧ୍ୟାନ ଦିଅନ୍ତୁ। ସରକାର ୟାକୁ ଏତେ ମାତ୍ରାରେ ଧ୍ୟାନ ଦେଇକି ଯେଉଁ ଯେଉଁ କଜ୍ ୟା ପାଇଁ ଅଛି ତାକୁ ଖୋଜି ବାହାର କରନ୍ତୁ, ଆଉ ସେ ପିଲାମାନଙ୍କର ଭବିଷ୍ୟତ କେମିତି ମାନେ ଗଠନ ହେଇପାରିବ, ଆଉ ଏଭଳି ପିଲା ଏଭଳି କୁକାର୍ଯ୍ୟ ଆଉ ହବନି, ସେ ଦୃଷ୍ଟିରେ।
ଆପଣ ଯେତେବେଳେ ବି ପିଲାମାନଙ୍କୁ ପଢ଼େଇବାକୁ ଯାଉଛନ୍ତି ବା ପିଲାମାନଙ୍କ ସହିତ କିଛି କିଛି କାମ କରୁଛନ୍ତି, ସେ ସମୟରେ ଏଇ ପ୍ରସଙ୍ଗ କେବେ ଚର୍ଚ୍ଚା ଆଲୋଚନା ଭିତରକୁ ଆସିଛି ଯେ ଆପଣ ଏଇଆ କରିବା ଉଚିତ ନୁହେଁ କି ଏଇଆ କରନ୍ତୁ ନାହିଁ? ଯେମିତି ଆମେ ଭଲ ମନ୍ଦ, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ବୁଝାଉଛୁ, ସେମିତି ମାନେ ସମାଜରେ ଚଳିବା ପାଇଁ ଏ ଦିଗ ଏଇଟା ଭୁଲ, ଏଇଟା ଠିକ, ଏ ବିଚାର?
ମୁଁ ତ ଭାବୁଛି ମୁଁ ଇମ୍ୟାଚୁର ଆମେ କହୁଛୁ, କିନ୍ତୁ ମୁଁ ଭାବୁନାହିଁ ଯେ ପିଲାମାନେ ଆଉ ଇମେଚୁଅର ବୋଲି। ମୁଁ ଯୋଉ ବସ୍ତିରେ ମ୍ୟାଡ଼ାମ ଯାଉଛି, ଗୋଟେ ବସ୍ତିରେ ପଢ଼ାଇବା ପାଇଁ 40-45 ପିଲା ଅଛନ୍ତି। ମାନେ ସେମାନେ ଗୋଟେ କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ମୁଁ ମ୍ୟାଡ଼ାମ ଥରେ ଗଲାବେଳକୁ ସେ ମାନେ ଏତିକି ଛୋଟ ପିଲା, ଗୋଟେ 3 ବର୍ଷ ହବ, ସେ ମଦ ବୋତଲ ଏକାଠି କରିକି ନେଇକି ଯାଉଥିଲା। ମୋତେ ଦେଖିଲା, ଗୋଟେ ସାଇଡ଼ରେ ରଖିଦେଲେ 2 ଜଣ। ତାହେଲେ ମୁଁ ତାକୁ ଯେତେବେଳେ ଦେଖିଲି କ'ଣ ବୋଧେ ମଦ ବୋତଲ, ତାକୁ ସେ ବିକ୍ରି କରିକି ମାନେ ଖାଉଛନ୍ତି, ମାନେ ଖର୍ଚ୍ଚ କରିବେ,
ଗୋଟେ ଜିନିଷ କିଣିବେ ତାଙ୍କ ପସନ୍ଦ।
ସେମାନେ ସବୁ ଜାଣନ୍ତି। 5-6 ବର୍ଷର ପିଲା, ମୁଁ ଯେତେବେଳେ ପଚାରେ, ସେମାନେ ସବୁ କ୍ରାଇମ୍ ଫ୍ରାଇମ୍ କ'ଣ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆଜିକାଲି ଯେଉଁ ମୋବାଇଲଟା ହେଲା, ସମସ୍ତେ ଫିଲ୍ମ ଦେଖିଲେ, ଫିଲ୍ମ ମୁଁ ବି ତ କହୁଛି ରେଷ୍ଟ୍ରିକ୍ସନ୍ ରହିବା ଦରକାର, ସବୁ ଫିଲ୍ମକୁ ପିଲାମାନଙ୍କୁ ବି ଦେଖାଇବା ଦରକାର ନାହିଁ। ଆଜିକାଲି ଇଜିଲି ବନ୍ଧୁକ ତ ଇଜିଲି ମିଳିଲା, ଆପଣ ଯେଉଁଠି ପାରିଲେ ଛୁରୀ ଫୁରୀ ସବୁ ସେ ଦେଖୁଛନ୍ତି, ମାନେ ସେ କ୍ରାଇମ୍ କେମିତି କରିବେନି? ସେ ଜିନିଷଟା କଣ୍ଟ୍ରୋଲ ସାଧନ ଆରାମସେ ମିଳିଯାଉଛି। ଆଉ ଡ୍ରଗ୍ସ କଥା ତ ଆପଣ ନ କହିଲେ, ମାନେ ଏତିକି ଛୋଟ ଛୋଟ ପିଲା, ସାର୍ ଜାଣିଥିବେ କହୁଥିଲେ ଯେଉଁ ଷ୍ଟ୍ରିଟ୍ ଚିଲଡ୍ରେନ୍, ମୁଁ ଷ୍ଟ୍ରିଟ୍ ଚିଲଡ୍ରେନ୍ ବହୁତ ଜାଗାରେ ଦେଖିଛି। ସେ ଷ୍ଟ୍ରିଟ୍ ଚିଲଡ୍ରେନ୍ ଡେଣ୍ଡ୍ରାଇଟ୍ କ'ଣ ଆମେ ଜାଣିନଥିଲୁ, ଗୋଟେ ଗୋଟେ ପିଲା ଏମିତି ଶୁଙ୍ଘିକି ସେ ଛାଡ଼ି ଦେଉଛନ୍ତି। ମୁଁ ବୁଝିପାରିଲିନି ଇଏ କ'ଣ ହେଇକି ଏମିତି ପଡ଼ିଛନ୍ତି। ଦେଖିଲା ବେଳକୁ ସେ ମାନେ କ'ଣ ସେଇଟା ଶୁଙ୍ଘିକି ଗୋଟେ ନେଉଥିଲେ। ତ ନିଶା ତା ସହିତ ଉଚିତ କେୟାର ନିଆଯାଏନି। ଯେଉଁ ମ୍ୟାକ୍ସିମମ୍ ପିଲା ଆପଣ ଦେଖିବେ ଯେଉଁମାନେ କ୍ରାଇମ୍ରେ ସଂଶ୍ଳିଷ୍ଟ ଥାନ୍ତି, ସେମାନେ ମାନେ ତାଙ୍କର ଆଗ ପଛ କେହି ନଥାଏ। ଆଉ ସେଇଭଳିଆ ପିଲାଙ୍କୁ ବି କିଛି ଜଣ ଅଛନ୍ତି, ଏଇଟା ଗୋଟେ ବଡ଼ ରାକେଟ୍ ବି ଚାଲେ। ଦୁଇଟା ଜିନିଷ ମୁଁ ସବୁବେଳେ କହୁଛି, ଦେଖୁଛି, ଯେଉଁଟା କିଛି ବେଗାର ମାନେ ଦେଖିବେ, ମାନେ କାହାର ହାତ କଟିଛି, ଏମିତି ଭିକ୍ଷା ମାଗୁଛନ୍ତି, ତାର ଗୋଟେ ବି ର୍ୟାକେଟ୍ ଚାଲିଛି। ଏଇ ଛୋଟ ପିଲାଙ୍କୁ ବି ବେଗାର ସହିତ କ୍ରାଇମ୍ କରିବା ପାଇଁ ଗୋଟେ ବଡ଼ ବଡ଼ ର୍ୟାକେଟ୍ ଚାଲିଛି। ତ ସେ ଜିନିଷକୁ ବି ଏକ୍ସପୋଜ କରିବା କଥା। ସେମାନେ ମ୍ୟାଡ଼ାମ ଯେମିତି କହିଲେ କି ଗୋଟେ ବଡ଼ ଲୋକଟି କାହାକୁ ମାରିଦବ, ତାକୁ ଟିକେ କଷ୍ଟ ହବ ବେଲ୍ ପାଇବା। ଏ ଗୋଟେ ଜୁଭେନାଇଲଟା ଯଦି କ୍ରାଇମ୍ କରୁଛି, ନ୍ୟାୟିକ ବ୍ୟବସ୍ଥା ହିସାବରେ ସେ ଖସିଯିବ। ତ ସେ ଜିନିଷ ଉପରେ ଗୁରୁତ୍ୱ ଦେବା କଥା। ଆଉ ମେନ୍ ଜିନିଷ ହେଲା ଯଦି କି ଆମେ ସରକାର ସହିତ ଯେଉଁମାନେ ଅଲଗା ଲୋକମାନେ ବି ଯେଉଁମାନେ ଅଛନ୍ତି, କିଛି ଯଦି ଏଭଳିଆ ଜିନିଷ ଦେଖୁଛନ୍ତି, କେଉଁ ଅର୍ଫାନ ଅଛି କି କିଛି ପିଲାଙ୍କୁ ସୁଧାରିବା ପାଇଁ ବାଟ କରିବା କଥା, କିଛି ଜଣଙ୍କୁ ଆଡପ୍ଟ କରିବା କଥା। ଆଉ ମେନଲି ଆମେ ସମସ୍ତେ ଯଦି ଆୱାର ହବା, ସେଇ ଜିନିଷଟା ମାନେ ଜୁଭେନାଇଲ କ୍ରାଇମଟା ବହୁତ କମି ପାରିବ।
ଆଜ୍ଞା ଘାସିରା ବାବୁ, ଯେଉଁ ପ୍ରଶ୍ନଟି ମୁଁ ପଚାରୁଥିଲି ମେୟରକୁ, ଗ୍ରାମାଞ୍ଚଳ ଚିତ୍ର କ'ଣ ସହର ଅପେକ୍ଷା ଟିକେ ଭଲ ଅବସ୍ଥା କି?
ସହରାଞ୍ଚଳରେ ଆମର ସମସ୍ୟା ଟିକେ ଅଧିକ। ଲୋକ ବର୍ତ୍ତମାନ ଗ୍ରାମାଞ୍ଚଳରେ ରୋଜଗାରର ଅଭାବରୁ, ତାଙ୍କର କୌଳିକ ବୃତ୍ତି ଗୁଡ଼ାକ ନଷ୍ଟ ହୋଇଯିବା କାରଣରୁ ସହରରେ ଦାନା ପାଣି ହେବ ବୋଲି ଭାବିକିରି ପଳାଇ ଆସୁଛନ୍ତି ଏବଂ ଏଠି ଯେଉଁ ଅବସ୍ଥାରେ ସେ ରହୁଛନ୍ତି, ସେଠି ତାଙ୍କର ଦୈନନ୍ଦିନ ଆବଶ୍ୟକତା ଗୁଡ଼ିକ ପୂରଣ ହୋଇପାରୁନି। ଆପଣ କୌଣସି ବି ବସ୍ତି ଭୁବନେଶ୍ୱର ଯାଆନ୍ତୁ, ସର୍ବନିମ୍ନ ଯେଉଁ ଆବଶ୍ୟକତା ଯେ ଘର ଟିକେ ରହିବା ପାଇଁ, ପିଲାର ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ କି ପ୍ୟାରେଣ୍ଟସର ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ ବି ସୁବିଧା ନାହିଁ। ପାଖରେ ବିଦ୍ୟାଳୟ ନାହିଁ, ଖୋଲା ଖେଳ ପଡ଼ିଆଟିଏ ନାହିଁ, ସର୍ବନିମ୍ନ ପାନୀୟ ଜଳର ବ୍ୟବସ୍ଥା ଟିକେ ନାହିଁ। ଏଭଳି ସ୍ଥିତିରେ ସେମାନେ ରୁହନ୍ତି ସେ ଏବଂ ଆର୍ଥିକ ଆବଶ୍ୟକତା ମଧ୍ୟ ବଢ଼େ। ସେଇ କାରଣରୁ ସେମାନେ ବେଶୀ ମାତ୍ରାରେ ଏଠି ଏଇଭଳି ସବୁ କାମରେ ଯୋଡ଼ି ହେବାର ସମ୍ଭାବନାଟି ଅଧିକ ହେଇଯାଏ। ଗ୍ରାମାଞ୍ଚଳରେ ଘଟଣା ଗୁଡ଼ିକ ଘଟୁଥିଲେ ବି ସେଠି ଗୋଟେ ସାମାଜିକ ସହାବସ୍ଥାନ ଆଉ ସାମାଜିକ ନିୟନ୍ତ୍ରଣ ତୁଳନାତ୍ମକ ଭାବରେ କମ୍, ସହରାଞ୍ଚଳରେ କମ୍। ଗ୍ରାମାଞ୍ଚଳରେ ଟିକେ ସେ ଆଖିଟେ ଜଣଙ୍କର ଥାଏ, ସମ୍ପର୍କଟେ ଥାଏ, ଆଖିଟେ ଥାଏ, ପାଖ ପଡ଼ିଶା ଟିକେ ଆଲୋଚନା ହୁଏ।
ପାଖ ପଡ଼ିଶା ସବୁ।
ଏଠି କିନ୍ତୁ ଆମେ ସେଇମାନଙ୍କୁ ବ୍ୟବହାର କରିବାର ଯେଉଁ ଉପାୟଟି ସହଜ ହେଇଯାଉଛି। ଆମେ ଯେତେବେଳେ ଦେଖୁଛୁ ତାର ସର୍ବନିମ୍ନ ଆବଶ୍ୟକତାଟି ଅଛି, ଯେମିତି ଉଦାହରଣ ସେ ଦେଉଥିଲେ ଭାଇ ଯେ ମଦ ବୋତଲଟି ସେ ଗୋଟଉଥିଲା, ଏକରେ ତ ମଦ ବୋତଲ ମିଳିଲା ସେଠି, ତେଣୁକରି ଗୋଟେଇଲା। ମଦ ବୋତଲ ବିକ୍ରି ହେଲେ 10 ଟଙ୍କା ମିଳିବ ସେ ଜାଣିଛି। ଘରେ ନିଜର ଯେଉଁ ସଉକ ମେଣ୍ଟେଇବା ପାଇଁ ପଇସାର ଅଭାବ ଅଛି, ସେ ପଇସା ସେ ପାଇବା ପାଇଁ ଏଟା ଗୋଟେଇଲା।
ଏବଂ ପ୍ରତି ପିଲାର ନିର୍ଦ୍ଦିଷ୍ଟ ବୟସର ଆବଶ୍ୟକତା ଭିନ୍ନ
ଆବଶ୍ୟକତା ଅଛି। ଏବଂ ଖାଲି ଗୋଟେଇଲା ନୁହେଁ, ସେଥିରେ ଯୋଉ 2 ଡ୍ରପ୍ ଲାଗିଥିବ ସେ ଭିତରେ, ସେଇଠୁ ପିଇବା ଆରମ୍ଭ ହବ ତାର।
ତାକୁ ବି
ଏବଂ ଏଇଭଳି ଭାବରେ ସେମାନେ ଧୀରେ ଧୀରେ ଡ୍ରଗ୍ ସହିତ ଯୋଡ଼ି ହୁଅନ୍ତି। ସିଗାରେଟର ଏଇ ଯୋଉ ହୋଟେଲ ପଛପଟୁ ଗୋଟେଇକିରି ବୋଟଲ ଗୋଟେଇଲା ବେଳେ ସିଗାରେଟକୁ ପିଇବା, ତା ଭିତରୁ ଟିକେ ମଦ ଲାଗିଥିବ ପିଇବା, ଏଇଠୁ ତାଙ୍କର ପ୍ରକ୍ରିୟାଟି ଆରମ୍ଭ ହୁଏ। ଏବଂ ମୁଁ ଯୋଉଟା କହୁଥିଲି, ଏବେ ବି ମୁଁ ତାଙ୍କୁ ସେଥିପାଇଁ ଦାୟୀ କରୁନାହିଁ। ଏହା ସେମାନଙ୍କର ପରିସ୍ଥିତିଟି ଏମିତି ଚାଲେ। ଆପଣ ଯଦି ଜାଣିଛନ୍ତି ଯେ ଆପଣ ସେଠି ଉଲଗ୍ନ ହେଇକି ରହିଲେ ବି କିଛି କହିବାର ନାହିଁ, ଆପଣଙ୍କର ସେଠି କୁର୍ତ୍ତା ପେଣ୍ଟ ପିନ୍ଧିକି ଥିଲେ ବି କିଛି କହିବାର ନାହିଁ, ତେଣୁ ଆପଣଙ୍କ ଜୀବନଟା ଆଡଜଷ୍ଟ କରିକି ଚାଲିବାକୁ ଅଛି। ଆପଣ ବେଶୀ ସେ ଭିତରେ ଚିନ୍ତା କଲେ ଆତ୍ମହତ୍ୟା ପ୍ରବଣତା ବଢ଼ିବ। ତେଣୁ ଆପଣ ସେଠି ଆଡଜଷ୍ଟ କରୁଛନ୍ତି। ନିଜେ 200 ଥର ଏବ୍ୟୁଜ୍ ହେଲେଣି, କିଏ ଗୋଇଠା ମାରିଲାଣି, କିଏ ସେକ୍ସୁଆଲି ଏବ୍ୟୁଜ୍ ହେଲାଣି, ଆପଣଙ୍କର ଆତ୍ମମର୍ଯ୍ୟାଦା ବୋଲି ଆଉ କିଛି ନାହିଁ।
ଆଉ ଯଦି ତା ଭିତରୁ ବି କେହି ପିଲା ସେମିତି ନ ହେଇଥିବେ, ଆମର ଗୋଟେ ଏମିତି ଧାରଣା ବି ହେଇଗଲାଣି ସେଇ ପିଲାଟି ଚୋରି କରିଥିବ, ତାର ନାହିଁ ମାନେ ସେ ହିଁ ଚୋରି କରିଥିବ, ଏ ଭାବନା ବି ଗୋଟେ।
କ୍ରିମିନାଲାଇଜେସନ ପ୍ରୋସେସରେ ତାଙ୍କୁ ଡାଉଟ୍ କରିବା, ଧୀରେ ଧୀରେ ଷ୍ଟିଗମାଟାଇଜ ହୁଅନ୍ତି ସେଥିରେ ସେମାନେ।
ଯଦି ଏମିତିରେ ସନ୍ଦେହ କରୁଛନ୍ତି, ମୁଁ କରିବିନି କାହିଁକି?
ସେଇ ପିଲାମାନଙ୍କୁ ସ୍କୁଲରେ ଆଡମିସନ ପୁଣି ନେବାଟା କଷ୍ଟ ହେଇଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ପାଖରେ ସମୟ ନାହିଁ। ପିଲାଙ୍କୁ ରେସ୍କ୍ୟୁ ଆଣ୍ଡ ରିହାବିଲେଟ୍ କରିବାର ଯେଉଁ ସମୟଟି ଦରକାର, ଆମେ ହଠାତ୍ ରେସ୍କ୍ୟୁ କରିବୁ, ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିଦେବୁ, 3 ମିନିଟ୍ରେ ସିଡବ୍ଲ୍ୟୁସି ଡିସାଇଡ୍ କରିଦେବ ଘରକୁ ଯା କି ସ୍କୁଲକୁ ଯା। ସେ ସ୍କୁଲକୁ ଗଲାବେଳକୁ ସେ ତ 3 ବର୍ଷ ହେଲା ପଢ଼ିନଥିଲା, ତାକୁ ଜେଲ୍ ଭଳିଆ ସେଟା ଲାଗିବ। ସେ ପିଲାର ଯେଉଁ ପରିବର୍ତ୍ତନର ପ୍ରକ୍ରିୟା, ଗୋଟେ ସେଫ୍ ପ୍ଲେସ୍ଟା ଆମେ ତାକୁ ଦେଲେ କି, ଗୋଟେ ସୁରକ୍ଷିତ ଜାଗା ଯୋଉଠି ସେ ଖାଲି ବସିକି ଭାବିବ ନିଜର ଜୀବନ ବିଷୟରେ, ନିଜକୁ ତା ଯୋଉ ଅନୁତାପର ଯୋଉ ପ୍ରକ୍ରିୟାଟି ହେବା କଥା, ଯୋଉ ସାଇକୋସୋସିଆଲ କାଉନସେଲିଂ କଥା ମ୍ୟାଡାମ କହୁଥିଲେ, ସେ ପ୍ରକ୍ରିୟା କଥାବାର୍ତ୍ତା ଖାଲି ନୁହେଁ। ଆମେ କ'ଣ ଦିପଦ କଥା ହେଇଗଲେ କାଉନସେଲିଂ କରିଦେଲୁ ବୋଲି ଭାବୁଛୁ। It requires number of sittings. ଆପଣ ଗୋଟେ ପିଲାଠାରୁ
ଆମେ କେମିତି ବ୍ୟବହାର ବି କରୁଛୁ, ଯଦି କେତେବେଳେ କନଫ୍ଲିକ୍ଟ ହଉଛି ସେ ପିଲାଙ୍କ ସହିତ ଆମେ କେମିତି ବ୍ୟବହାର
ତାର ଅନ୍ତରାତ୍ମା ଭିତରର କଥାଟି ତା ଭିତରେ ପୁଣି ଥରେ ଯେତେବେଳେ ଆଶାର ସଞ୍ଚାର ହେବ, ସେତେବେଳେ ଯାଇକି ସେ ତାକୁ ଆଗକୁ ବଢେଇ ପାରିବ।
ଆଜ୍ଞା ଆଜ୍ଞା
ସେ ଆଶାର ସଞ୍ଚାର ହେବା ପର୍ଯ୍ୟନ୍ତ ଯୋଉ ଏନଗେଜମେଣ୍ଟ, ସେଇଟା ଆମେ କରିପାରୁନା ଏବଂ ସହରାଞ୍ଚଳରେ ଏ ପରିସ୍ଥିତିଟା ଟିକେ ବ୍ୟାପକ।
ଆଚ୍ଛା, ମୁଁ ଟିକେ ଦେବୀ ସାର୍ଙ୍କ ଠାରୁ ବୁଝିଯିବି, ତାପରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଦେବୀ ସାର୍, ଯେତେବେଳେ କୌଣସି କେସ୍ରେ ପିଲା ଇନଭଲ୍ଭ ହେଉଛନ୍ତି, କେମିତି ସବୁ ପ୍ରୋସେସ୍ ଥାଏ? ଯେମିତି ବଡ଼ମାନଙ୍କ କ୍ଷେତ୍ରରେ ଯେମିତି ଥାଏ, ପିଲାଙ୍କ କ୍ଷେତ୍ରରେ କ'ଣ କ'ଣ ପ୍ରୋସେସ୍ ଫଲୋ କରାଯାଏ ବା କେଉଁ ସ୍ୱତନ୍ତ୍ର ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇକରି ପିଲାଙ୍କ ସମ୍ପର୍କରେ ନ୍ୟାୟିକ କାର୍ଯ୍ୟକ୍ରମ ବା ଯୋଉ ପୋଲିସର କାମ ଆରମ୍ଭ ହୁଏ?
ଆପଣ ଦେଖନ୍ତୁ ଯେ ଯୋଉ ରେଗୁଲାର କୋର୍ଟରେ ଯୋଉ ଏକ୍ୟୁଜ ପ୍ରଡ୍ୟୁସ କରାଯାଏ ଏବଂ ଚିଲଡ୍ରେନକୁ ଯୋଉ ପ୍ରଡ୍ୟୁସ କରାଯାଏ ଜୁଭେନାଇଲ କୋର୍ଟରେ, ସେ ପ୍ରୋସିଜର ଟୋଟାଲି ଡିଫରେନ୍ସ। ପ୍ରଥମ କଥା ହେଲା, ଆପଣ ଜୁଭେନାଇଲ କୋର୍ଟରେ ଯୋଉ ଚିଲଡ୍ରେନ ପ୍ରଡ୍ୟୁସ କରାଯାଏ, ସେଠି ଯୋଉମାନେ ଯାଆନ୍ତି, ଏସ୍କର୍ଟ ଯାଆନ୍ତି, ସେମାନେ ଡ୍ରେସ୍ ପିନ୍ଧନ୍ତି ନାହିଁ। ସେମାନେ ଚାଇଲ୍ଡ ସହିତ ବହୁତ ଫ୍ରେଣ୍ଡଲି ବ୍ୟବହାର କରନ୍ତି। ଚାଇଲ୍ଡକୁ ଥାନାରେ ଡିଟେନସନ କରାଯାଏ ନାହିଁ। ଆଉ ଯେତେବେଳେ ଜୁଭେନାଇଲ ଜଷ୍ଟିସ କୋର୍ଟରେ ସେମାନେ ପ୍ରଡ୍ୟୁସ କରାଯାଏ, ସେମାନଙ୍କର ପ୍ରତ୍ୟେକ କଥା ସେମାନେ ତତ୍ପର ଥାନ୍ତି ଯେ ସେ ଯାହା ସେମାନେ କହିବା ପାଇଁ ଚାହୁଁଥିବେ, ସେମାନେ ତାଙ୍କର ମନ କଥା ଯୋଉ କଥା କହିବେ, ସେ ପ୍ରତ୍ୟେକ କଥାକୁ ସେମାନେ ଧ୍ୟାନ ଦେଇ ଶୁଣନ୍ତି ଏବଂ ତାଙ୍କର କଥା ବିଚାର କରିବା ବେଳକୁ ସେସବୁ କଥା ମଧ୍ୟ ତାକୁ ନିଜର ମସ୍ତିଷ୍କରେ ନିଅନ୍ତି।
ଆଚ୍ଛା, କ୍ରାଇମକୁ ପିଲା ବୁଝିପାରିଲା କି ନାହିଁ ତା ଉପରେ ବହୁତ ସମୟରେ ବିଚାର ନିର୍ଭର କରେ ବୋଲି କୁହାଯାଏ। ତ ସେ ମାପକାଠିଟି କିଏ ତିଆରି କରେ ଯେ ଏଇ କ୍ରାଇମକୁ ଏଇ ବୟସର ପିଲା ବୁଝିପାରିଛି, ବୁଝିକି କରିଛି କି ନ ବୁଝିକି କରିଛି, ସେଟାର ବିଚାର କେମିତି ହୁଏ?
ହଁ, ଏଇଟା ହଉଛି ଦେଖନ୍ତୁ ଆପଣ ଗୋଟେ ଅଛି ଯେ ଯୋଉ ପିଲାମାନେ 16 to 18 years age ହେଇଥିବେ ଏବଂ ହିନିୟସ୍ କ୍ରାଇମ୍ କରିଥିବେ, ଡିଫାଇନ୍ କରାଯାଇଛି section 15 of the Juvenile Justice Act 2015ରେ। ଆଚ୍ଛା, ଜୁଭେନାଇଲ ହିନିୟସ୍ କ୍ରାଇମ୍ କୁ କୁହାଯାଉଛି ଯୋଉ କ୍ରାଇମଟା punishment of more than 7 years or more. ଆଚ୍ଛା, ସେଇ କେସରେ କଣ ଯିବ, ହିନିୟସ୍ କ୍ରାଇମ୍ completed within months, ସେଠି ସେମାନେ ଗୋଟେ ସାଇକୋଲୋଜିଷ୍ଟ ଯିଏକି ତାଙ୍କର ପେନାଲିଷ୍ଟ ଥିବ ମଧ୍ୟ ଡାକି ତା ଓପିନିଅନ ନେଇପାରିବେ। ଆଉ ସେଠି ସେମାନେ ବିଚାର କରିବେ ଯେ ପ୍ରକୃତରେ ଏ ପିଲାଟା ଯୋଉ କ୍ରାଇମ କରି ହିନିୟସ୍ କ୍ରାଇମ ଅଛି, ସେ କ୍ରାଇମ ର କନସିକ୍ୱେନ୍ସେସ୍ ପ୍ରତି ସେ ଅବଗତ ଅଛି କି ନାହିଁ। ଯଦି ସେ କ୍ରାଇମ କନସିକ୍ୱେନ୍ସ ପ୍ରତି ଅବଗତ ଅଛି ଏବଂ କ୍ରାଇମ କରିଛି, ତାହେଲେ ତାକୁ ସେମାନେ ରେଗୁଲାର କୋର୍ଟରେ ଟ୍ରାଏଲ କରିପାରିବେ। ବାକି ଅଦର କେସ୍ ଗୁଡାକରେ ସେମାନେ ଜୁଭେନାଇଲ କୋର୍ଟରେ ଟ୍ରାଏଲ କରିବ।
ଆଚ୍ଛା, ମାଇନର କେସ୍ରେ କୌଣସି ପ୍ରକାର ଏଫଆଇଆର ବେଳେ ସ୍ୱତନ୍ତ୍ର ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡେ ଏଫଆଇଆର ଲେଖିଲା ବେଳେ? କାରଣ ଆମେ ବହୁତ ଜାଗାରେ ଜାଣିଛେ ଯେ ମାଇନରଙ୍କର ନାଁ ରହିବନି କି କିଛି ରହିବନି, ମନେକର ତାଙ୍କର ପରିଚୟକୁ ନେଇକରି, ସେ ଦୃଷ୍ଟିକୋଣରୁ ଏଫଆଇଆର ରେ କୌଣସି ପ୍ରକାର ସାବଧାନତା, ବିଶେଷ ସାବଧାନତା ଦୃଷ୍ଟି ଦେବାକୁ ପଡେ?
ନିଶ୍ଚିତ ଭାବରେ ସାବଧାନତା ନିଆଯାଏ ଯେ ପ୍ରଥମ କଥା ତାଙ୍କ ନାଁ ଡିଟେଲ ମେନସନ କରାଯାଏ ନାହିଁ ସେଥିରେ। ଆଉ ଦ୍ୱିତୀୟ କଥା ହଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଗୋଟେ କ୍ରାଇମରେ ଅଛନ୍ତି ଚିଲଡ୍ରେନ ବି ଅଛନ୍ତି, ତେବେ ତାଙ୍କର ବିଚାର ଅଲଗା ଅଲଗା କରାଯାଏ। ଏମାନେ ଜୁଭେନାଇଲ ଜଷ୍ଟିସ କୋର୍ଟରେ ବିଚାର ହେବେ, ସେମାନେ ରେଗୁଲାର ବିଚାର ହେବେ।
ଆଚ୍ଛା, ଓକେ, ଆମେ ଆଗକୁ ଆଲୋଚନା କରିବା। ସମୟ ହୋଇଛି ରାହାରେ ଛୋଟିଆ ବିରତିର। ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଅପରାଧରେ କେମିତି ନାବାଳକଙ୍କର ସମ୍ପୃକ୍ତି ବଢୁଛି। ଆମେ ଆଜିର କାର୍ଯ୍ୟକ୍ରମରେ କେବଳ ନାବାଳକ ଲେଖିଛୁ, କିନ୍ତୁ ମାଇନର, ଜୁଭେନାଇଲ ଏମାନଙ୍କ କଥା ଯେତେବେଳେ ଆସେ, ସେତେବେଳେ ନାବାଳିକା ମଧ୍ୟ ସେଥିରେ ସମ୍ପୃକ୍ତ ରହୁଛନ୍ତି। ସେ ଘଟଣା ମଧ୍ୟ ଆମେ ଚର୍ଚ୍ଚା ପରିସରକୁ ଆଣିପାରିବା। ବିଶେଷ କରି ମ୍ୟାଡ଼ାମ୍, ଯେତେବେଳେ ନାବାଳିକାଙ୍କ କଥା ବି ଆସୁଛି, ଆପଣ କେମିତି ଦେଖନ୍ତି ସେଇ ଝିଅମାନଙ୍କ କଥା ଯେତେବେଳେ, କାରଣ ଝିଅମାନଙ୍କ ପରିସ୍ଥିତି ଆଉ ଟିକେ ଅଲଗା ପ୍ରକାର, ସେ ଦିଗଟିକୁ ଆପଣ କେମିତି ଦେଖନ୍ତି?
କହିବି, କାହିଁକି ନା ଏଇ ପିଲାମାନଙ୍କ ଉପରେ ତ ମୁଁ ଦୀର୍ଘ ବର୍ଷ ହେଲାଣି କାମ କଲିଣି, ବେସିକାଲି ସିସିଏଲଙ୍କ ସହିତ। ମୋର ଗୋଟେ କେସ୍ ମନେ ପଡୁଛି। ଗୋଟେ କେସ୍ କରିଥିଲି, ଯେଉଁ ଗୋଟେ ହିନିୟସ୍ ଅଫେନ୍ସ ଭିତରେ ମର୍ଡର କେସ୍ରେ ଥିଲା। ଗୋଟେ ଝିଅ, ସପ୍ତମ ଶ୍ରେଣୀ ସେ ପଢୁଥିଲା ସେତେବେଳେ ଯେତେବେଳେ କ୍ରାଇମ୍ ହେଲା। କାହିଁକି ସେ ଆଉ ଦୁଇଟା ଛୋଟ ଝିଅଙ୍କୁ ମାରିଥିଲା। ଆଉ ମାରିଥିଲା କାରଣ ହେଉଛି ସେମାନେ ଭଲ ଘରର ଏବଂ ଅର୍ଣ୍ଣାମେଣ୍ଟ ସବୁ ପିନ୍ଧନ୍ତି, ଯେଉଁଟା ୟା ପାଖରେ ନଥିଲା। ଏବଂ ସେଇ ରିଜିନ୍ରୁ ତାର ଯେଉଁ ଜେଲସ୍ ହେଇଛି, ସେ ଆଣିବା ପାଇଁ ତାଙ୍କୁ ସେ ଷ୍ଟାବିଂ କରି ମାରିଥିଲା। ତ ସେ ଝିଅକୁ ଆମେ ବାରମ୍ବାର ଯାଇକିରି ଇଣ୍ଟରଭେନସନ୍ କରୁଥିଲୁ। ସେଇ ସମୟ ଭିତରେ ଦେଖିଲୁ, ପ୍ରଥମ ଯେତେବେଳେ ସେ ଆମ ସହିତ ଆମେ ତାକୁ ଇଣ୍ଟରାକ୍ଟ କଲୁ, ସେ ଜମା ଆମ ସାଙ୍ଗରେ କଥା ହେଉନଥିଲା, ମୁଣ୍ଡ ତଳକୁ କରି କରୁଥିଲା। ତାପରେ କ୍ରମାନ୍ୱୟରେ ଦେଖିଲୁ ସେ ନିଜେ ନିଜେ ତାର ବିଭିନ୍ନ କ୍ୟାଣ୍ଡେଲରେ ହାତକୁ ପୋଡ଼ିବା, ନିଜକୁ କଷ୍ଟ ଦେବା ସବୁ ଆରମ୍ଭ କରୁଥିଲା। ତ ବହୁତ ଦିନ ପରେ ତାର ବାରମ୍ବାର ବାରମ୍ବାର ଟଚ୍ ହେଲା, ସେ ଆମକୁ କନଫିଡେନ୍ସରେ ନେଲା। ଆଉ ଜଣେ ସାଇକୋଲୋଜିଷ୍ଟ ବି ମୋ ସାଙ୍ଗରେ ଯାଉଥିଲେ, ଯିଏ ସାଇକୋଲୋଜିର ଅଛନ୍ତି, ସିଏ ବି ଯାଉଥିଲେ। ତ ଆମେ ଗଲା ପରେ ସେ ଆମକୁ ବହୁତ କନଫିଡେନ୍ସରେ ନେଲା ଏବଂ ଆମକୁ ବିଶ୍ୱାସ କରି ବିଭିନ୍ନ ପ୍ରକାର କଥା ସେୟାର କଲା, ଏ କଲା। ଆଉ ତାପରେ ମୁଁ ତାର କେସ୍କୁ ତାର ମାନେ ଟେକଅପ୍ କରୁଥିଲି। କରିକି ତାକୁ ବେଲ୍ରେ ଆମେ ଆଣିଲୁ। ଆଣିକିରି ତାକୁ ଗୋଟେ ସଂସ୍ଥାରେ ରଖିଲୁ। ରଖିଲା ପରେ ତାକୁ ସେତେବେଳେ ହେଇଗଲା 15-16 ବର୍ଷ ଖଣ୍ଡେ ପରେ, ମାନେ ହେଇଗଲା ପରେ ଆମେ ତାକୁ ଗୋଟେ ପାର୍ଲର କୋର୍ସ କଲୁ ଯେ ଯାଇ ପାର୍ଲରରେ ତୁ ଶିଖ, କାହିଁକିନା ତାପରେ ଭଲ ଆର୍ଟ ଫାର୍ଟ ହ୍ୟାଣ୍ଡ ଥିଲା, ଭଲ କରୁଥିଲା ସବୁ। ତ ସିଏ ତାପରେ ଏକଦମ ବଢ଼ିଆ ପିଲା, ପୁରା ଷ୍ଟ୍ରିମଲାଇନ୍ ହେଇକି ତାପରେ ପଢ଼ିବା, ପରୀକ୍ଷା ବି ଦେଲା, ପାସ୍ ବି କଲା। ତାର ସେତେବେଳକୁ ନଥିଲା, ମାଟ୍ରିକ ପାସ୍ କଲା ଏବଂ ସେ ଏବେ କମ୍ପ୍ଲିଟଲି ଗୋଟେ ଆଡଲ୍ଟ ଏବଂ ଭାଷା ହେଇକି ପୁରା ଏକଦମ ଭଲ ନିଜେ ସ୍ୱରୋଜଗାର କରୁଛି। ତେଣୁ ମୋର କହିବା କଥା, ଏଇଠି ଆହୁରି ବି ଗୋଟେ ଝିଅକୁ ସେମିତି ଇଣ୍ଟରଭିନ୍ କରିଥିଲୁ।
ଗୋଟେ ସେକେଣ୍ଡ ସୁଯୋଗ ମିଳିବା କଥା।
ସୁଯୋଗ ମିଳିବା କଥା। ଏବଂ ପିଲାମାନଙ୍କର ଆମେ ଦେଖିଛୁ, ସେଇ ପିଲାକୁ କ୍ରମାନ୍ୱୟରେ ଆମେ ଯିବା ଦ୍ୱାରା ସେ ଯେଉଁ ଗୋଟାଏ ପରେ ଗୋଟାଏ ପରେ ଗୋଟେ ଷ୍ଟେପକୁ ଆସିଲା ଏବଂ ତାର ଯେଉଁ କନଫିଡେନ୍ସ ଲେବୁଲ ହେଲା, ସେଇଥିପାଇଁ ଦରକାର ମାନେ ପିଲାମାନଙ୍କୁ।
କେତେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଆତ୍ମସନ୍ତୋଷ ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। ଏଇଟା ନୁହେଁ, ଆହୁରି ବି ଏମିତି ଗୋଟେ ଦିଟା ଦି ଚାରିଟା ଖଣ୍ଡେ ଭଳି ସେନ୍ସିଟିଭ କେସ୍କୁ ମୁଁ ହ୍ୟାଣ୍ଡେଲ କରିଛି, ଯୋଉଥିରେ ପରମୁହୂର୍ତ୍ତରେ ଆମକୁ ବହୁତ ଖୁସି ଲାଗିଛି। ସେ ଝିଅମାନଙ୍କୁ ଯେତେବେଳେ ଆମେ ଏବେ ଦେଖୁଛୁ ବା ସେ ପିଲାମାନଙ୍କୁ ଯେତେବେଳେ ଆମେ ଏବେ ଦେଖୁଛୁ ଯେ ସେମାନେ ପୁରା ମାନେ ସମାଜ ଭିତରେ ପୁରା ହେଇକି ଏତେ ସୁନ୍ଦର ଲାଇଫ ମେଣ୍ଟେନ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଇଏ ଲାଗିବ ଆଉ ଖୁସି ଲାଗିବ।
ଆଚ୍ଛା, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି। ଆମ ସହିତ କେହି ସାଇକୋଲୋଜିଷ୍ଟ ନାହାନ୍ତି, କିନ୍ତୁ ଆପଣମାନେ ଯେହେତୁ ପିଲାଙ୍କ ସହିତ କାମ କରୁଛନ୍ତି, ଆପଣମାନେ ଏଥିରେ କହିପାରିବେ। ଆମେ ଜାଣିଛୁ ବହୁତ ସମୟରେ ସମାଜ କ'ଣ କରେ ଯେ ଆପଣ ଯେଉଁଥିରୁ ବାହାରିଛନ୍ତି ଆପଣଙ୍କୁ ଭୁଲିବାକୁ ଦିଏନି, ବାରମ୍ବାର ପଚାରେ ଆପଣଙ୍କୁ। ଆପଣ ବାହାରି ଆସିଲେ ସେଥିରୁ, ଉଦ୍ୟମ କିଛି ଲୋକ କରୁଛନ୍ତି ଆପଣଙ୍କୁ ସେଥିରୁ ବାହାର କରିବା ପାଇଁ, କିନ୍ତୁ ସେ ବାରମ୍ବାର ପଚାରେ, ଆଉ କ'ଣ ହେଲା, କେମିତି ରହିଲ, ସେଠି ରହିଥିଲୁ, କ'ଣ କଲୁ, କେମିତି ମାରିଥିଲୁ। ଏଇ ଯୋଉ କଥା ଗୁଡାକର କ'ଣ ପ୍ରଭାବ ହୁଏ ଆଉ ଏ କଥା କରାଯାଏ କି ନାହିଁ?
ନାଇଁ, କରାଯାଏ ନାହିଁ। ଆମେ ବି କହିବୁ, କେବେ ବି ଆମେ ତାକୁ ଯେତେବେଳେ ଏସବୁ ଇଣ୍ଟରଭ୍ୟୁ କରୁଥିଲୁ, ତାକୁ ସେ ଅକରାନ୍ସ ଉପରେ ଆମେ କେବେ ପଚାରୁନୁ।
ଆପଣମାନେ ତ ପଚାରିବେନି, କିନ୍ତୁ ସିଏ ତ ଫେରିବ ସୋସାଇଟିକୁ ନା। ସୋସାଇଟିର ମାନସିକତା ତ ସେଇଆ ରହିଛି ନା।
ଟପିକକୁ ଇଣ୍ଟ୍ରୋଡ୍ୟୁସ କଲାବେଳେ ଗୋଟେ କଥା କହୁଥିଲେ ଯେ ବେଳେ ବେଳେ ଯେଉଁମାନେ ସୁଧାର ଗୃହରୁ ବି ବାହାରିଛନ୍ତି, ସେମାନେ ବି ସୁଧୁରିଛନ୍ତି କି ନାହିଁ। ପ୍ରକୃତରେ ସୁଧାର ଗୃହ ଗୋଟେ ତ ମେସିନ୍ ନୁହେଁ ଯେ ପସେଇ ଦେଲେ ବାହାରିଗଲେ, ବଢ଼ିଆ ହେଇକି ବାହାରିବ। ଏଇଟା ଗୋଟେ ପ୍ରକ୍ରିୟା। ସୁଧାର ଗୃହ ଭିତରେ ଯେଉଁ ପ୍ରକ୍ରିୟାଟି ହେବା କଥା, ସେଇ ପ୍ରକ୍ରିୟାଟି ଯଦି ହେବ, ତାହେଲେ ତାର ପ୍ରଭାବିତ ଯେଉଁ ଯେତିକି ଘଟଣା ଏବେ ବିଶ୍ୱେଶ୍ୱରୀ ଉପସ୍ଥାପନା କଲେ, ସବୁଥିରେ ଦେଖନ୍ତୁ ସେ ଇମ୍ପଲ୍ସର କଥା। ସେଇ ମୁହୂର୍ତ୍ତକ ପାଇଁ ସେ କରିଦେଇଛି ଘଟଣାଟି, କିନ୍ତୁ ତା ମନ ଭିତରେ ପୁଣି ତା ନେଇ ଚିନ୍ତା ଅଛି। ତ ଯଦି ଆମେ ତା ପରବର୍ତ୍ତୀ ସମୟରେ ସେତିକି ସହଯୋଗର ହାତ ଦେବା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୁଏ। ବାହାରି ଆସିଲା ପରେ ସମସ୍ତେ ସମ୍ବେଦନଶୀଳ ନୁହନ୍ତି, ସମସ୍ତେ ସେମିତି ଆପଣେଇ ପାରନ୍ତି ନାହିଁ। ଏ ଷ୍ଟିଗ୍ମାଟା ସବୁବେଳେ ଥାଏ। କାଲି ମୋତେ ଜଣେ ଟେଲିଫୋନ୍ କଲେ ଯେ ପକ୍ସୋ ଘଟଣାରେ ଜଣେ ପ୍ରଭାବିତ ଅଛନ୍ତି ଏବଂ ବର୍ତ୍ତମାନ ସେ ବେଲ୍ ପାଉନାହାନ୍ତି, ବ୍ୟବସ୍ଥା ଭିତରେ ଅଛନ୍ତି। ଏହା ତାଙ୍କୁ ବ୍ୟସ୍ତ କରୁଛି ଯେ ଏ ଘଟଣାଟି ପରେ ତାଙ୍କୁ ତାଙ୍କର ଭବିଷ୍ୟତ ଜୀବନରେ ଯଦି କୌଣସି ଏମ୍ପ୍ଲୟମେଣ୍ଟ କି ଆଉ କିଛି କରିବେ, କେତେ ପ୍ରଭାବିତ କରିବ। ମାନେ ତାଙ୍କୁ ସେଟା ବୋଦର କରୁଛି। ତ ଏଇପରି ଘଟଣାଟି ଆମେ ଯେତେବେଳେ ଜାଣୁ ଯେ ଏ ପୁରୁଷଟି କି ମହିଳାଟି କି ଏ ଝିଅଟି କି ପୁଅଟି ଏମିତି ଗୋଟେ ଘଟଣାରେ ଜେଲ୍ ଯାଇଥିଲା, ମୁଁ ତାକୁ କେମିତି ନିଯୁକ୍ତି ଦେବି? ଏ ଯଦି ଜେଲ୍ ଯାଇଥିଲା, ମୁଁ ତାକୁ ମୋ ଝିଅକୁ ବାହା କେମିତି ଦେବି କି ମୋ ପୁଅକୁ ବାହା କେମିତି ଦେବି? ଏ ଘଟଣାଟି ଚାଲେ ଏବଂ ସାଙ୍ଗସାଥି ହେବା
ସେ ସମୟର କଥାଟିକୁ କେବେ ବିଚାରକୁ ଆଣୁନା।
ମୋର ନିଜର ଅଭିଜ୍ଞତା ଅଛି, ମୁଁ କିଛି ପିଲାଙ୍କୁ ଯେଉଁମାନେ ବୁଲନ୍ତି ଆଡମିସନ କରାଇଲି ବାଧ୍ୟ କରିକିରି, ପ୍ରଶାସନକୁ କହିକିରି। ଯେମିତି ସେମାନେ ସେ ସ୍କୁଲରେ ଆଡମିସନ କଲେ, ସେଠି ସ୍ଥାନୀୟ ଯେଉଁ ଅଭିଭାବକ ମାନେ ଥିଲେ ବିରୋଧ କଲେ, କହିଲେ ଏ ପିଲା ମିଶିଲେ ଆମ ପିଲା ଖରାପ ହେବ, ତ ଏଇ ଯୋଉ ଧାରଣା ସବୁ ରହିଛି, ଆମେ ତାକୁ ମୁଖ୍ୟ ସ୍ରୋତକୁ ଆଣିବାରେ ବାଧକ ଯଦି ହେବା, ସେ ପୁଣି ନିଜକୁ ପୁଣି ଧିକ୍ କରିବ।
ଆମ ପିଲା ଖରାପ।
ତା ଭିତରେ ସେ ଧିକ୍କାର ବୋଧଟା ପୁଣି ଆସିବ ଏବଂ କେତେବେଳେ ପୁଣି ପ୍ରତିକ୍ରିୟାଶୀଳ ବି ସେ ହେଇପାରେ। ତେଣୁ ସବୁବେଳେ ମୁଁ କହେ ଯେ ପିତାମାତାଙ୍କର ଦାୟିତ୍ୱ, ସମାଜର ଦାୟିତ୍ୱ, ଗୋଷ୍ଠୀର ଦାୟିତ୍ୱ ପିଲାମାନଙ୍କୁ ସୁରକ୍ଷା ଦେବା, ସମୃଦ୍ଧି ପଥରେ ଆଗେଇ ନେବା ପାଇଁ କରିବା। ଯେଉଁମାନଙ୍କ ପାଖରେ ଏସବୁ ସୁଯୋଗ ନାହିଁ, ପିତାମାତା, ସମାଜ, ଗୋଷ୍ଠୀ, ତାର ଦାୟିତ୍ୱ ସରକାରଙ୍କର ଏବଂ ସରକାର ତୁଳନାତ୍ମକ ଭାବରେ ଏମାନଙ୍କଠୁ ବେଶୀ କ୍ଷମତା ସମ୍ପନ୍ନ, ସମାଜ, ଗୋଷ୍ଠୀ, ପିତାମାତା। କିନ୍ତୁ ସେଇ ପିଲାମାନେ ହିଁ ଅବହେଳିତ ହେଉଛନ୍ତି। ଯିଏ ସରକାରଙ୍କ ଦାୟିତ୍ୱ ଭିତରକୁ ଆସିବା କଥା, ସେ ସରକାରଙ୍କର ବ୍ୟବସ୍ଥାଟା ସେତେ ମାତ୍ରାରେ ସକ୍ଷମ ହେଇପାରୁନାହିଁ ଏଇ ପିଲାମାନଙ୍କୁ କୋଳେଇ ନେବା ପାଇଁ, ଆଦର ଦେବା ପାଇଁ, ଯତ୍ନ ଦେବା ପାଇଁ ଏବଂ ଠିକ୍ ଶିକ୍ଷା ଦେବା ପାଇଁ। ସେଭଳି ବ୍ୟବସ୍ଥାଟିକୁ ଆମକୁ ଆହୁରି ଟାଣ କରିବାର ଅଛି, ତାଙ୍କ ପାଇଁ ସୁରକ୍ଷାର ଛତାଟା ଆଉ ଟିକେ ବଢେଇବାର।
ଆଚ୍ଛା, ଯେହେତୁ ଆଇନ କାନୁନରେ ପରିବର୍ତ୍ତନ ହେଉଛି, ଗୋଟେ ସମୟ ଥିଲା ହିନିୟସ୍ କ୍ରାଇମ୍ ସମ୍ପର୍କରେ ମଧ୍ୟ ପିଲାର ଭୂମିକା ଥିଲେ ବି ଅଲଗା ପ୍ରକାର ଚିନ୍ତା କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଆମେ ଦେଖୁଛେ ଯେ ବର୍ମା କମିଶନଙ୍କ ରିପୋର୍ଟ ଆଉ ପରବର୍ତ୍ତୀ ସମୟରେ 2015ର ନିୟମ କାନୁନ, ପୋକ୍ସୋ କଥା କୁହନ୍ତୁ, ସେ ପ୍ରସଙ୍ଗ ବି ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଘଟଣା ଉଦାହରଣ ହେଇକି ରହୁଛି ଯେ ଏମିତି ଘଟଣା ହେଲେ ପିଲା ବି ବଡ଼ଙ୍କ ଭଳିଆ ଦଣ୍ଡ ପାଇବ। ଏଇ କଥାଟା ଯେତେବେଳେ ସାମ୍ନାକୁ ଆସି ସାରିଲାଣି ଆଉ ପିଲା ଯେହେତୁ ଆଗ ପଛ ବୁଝି ବିଚାରି ପାରୁନାହାନ୍ତି, ଏବେ ସମୟ ଆସିଲାଣି କି ତାଙ୍କୁ ମଧ୍ୟ ଏଇ ଦିଗ ଗୁଡ଼ିକୁ ବୁଝେଇବାକୁ ପଡ଼ିବ, ଯେ ଜାଣିବାକୁ ପଡ଼ିବ ଯେ ଯଦି ତମ ହାତରେ କିଛି ଗୋଟେ ନିଶା ଦ୍ରବ୍ୟ ରହିଲା, ତାହେଲେ ତମକୁ ଏଇଆ କରିବାକୁ, ଏଇ ଘଟଣା ହେଇପାରେ ତମ ସହିତ। ଏ ଜିନିଷ ବୁଝେଇବାକୁ ପଡ଼ିବା ଭଳିଆ ସ୍ଥିତି ଆସିଲାଣି।
ନିଶ୍ଚିତ ଭାବରେ ଏଇସବୁ ଜିନିଷକୁ ପିଲାଙ୍କୁ ନିହାତି ସମସ୍ତେ ପରିବେଶ ବା ସ୍କୁଲ ହଉ ବା ସେ ଯେଉଁ ସମାଜ ଭିତରେ ରହୁଛନ୍ତି, ଯେଉଁ ଗୋଷ୍ଠୀ କ୍ଷେତ୍ରରେ ରହୁଛନ୍ତି, ଏବଂ ତା ପାଇଁ ବି ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ବି ରହୁଛି ପିଲାମାନଙ୍କ ପାଇଁ, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ହଉ ବା ବିଭିନ୍ନ NGO sector କରୁଛନ୍ତି ବିଭିନ୍ନ ପ୍ରକାର। ତେଣୁ ଏଇଟା ନିଶ୍ଚିତ ଭାବରେ ପିଲାମାନଙ୍କୁ ଏଗୁଡ଼ାକ ଏମିତି ଗୋଟେ ଆଇନ ଅଛି, ତମେ ଏହା କଲେ ଏହା
ଦୁଷ୍କର୍ମ ଭଳି ଘଟଣାରେ ଯେତେବେଳେ ଇନଭଲଭ ହେଇଯାଉଛନ୍ତି,
ନିହାତି କରିବା କଥା, ବ୍ୟାପକ ଭାବରେ କରିବା କଥା। କିନ୍ତୁ ଆମକୁ କ'ଣ ହଉଛି ନା, ଯୋଉଟାକି ଆମର ପିଲାଙ୍କୁ ସ୍କୁଲ ଲେବୁଲରେ ଯେମିତି ଆପଣ ଅଛି ଯେ ଖାଲି ମଝିରେ ଆସିଲା ସେକ୍ସ ଏଜୁକେସନ ବିଷୟରେ ପଢ଼ିବା ପାଇଁ କି କ'ଣ କରିବା ପାଇଁ, ଲିଗାଲ ଷ୍ଟଡିଜ୍ ବି ରହିବା ଦରକାର ଯେ ଏହା ଆଇନ ରହିଛି, ଆମ ସମ୍ବିଧାନ ଧରନ୍ତୁ ଏହା କହିଛି ବା ତମ ପାଇଁ ଏସବୁ ସ୍ୱତନ୍ତ୍ର ଆଇନ ହେଇଛି, ଅପରାଧ କଲେ ଏହା ରହିବ। ଏଇଟା ବି ନିଶ୍ଚିନ୍ତ ଭାବରେ ସ୍କୁଲରେ ଗୋଟେ ଗୋଟେ ଯେମିତି ଆମର ଲାଷ୍ଟରେ ଯେମିତି ଆମେ ପିଲାମାନଙ୍କୁ ଫିଜିକାଲ ଏଜୁକେସନ ବିଷୟରେ ଗୋଟେ ଟପିକ ହେଇଛି ବା ପଢ଼ଉଛନ୍ତି ବା ଗୋଟେ ଖେଳ କରାଯାଉଛି ଇଏ ଭିତରେ, ସେମିତି ଏଇସବୁ ପାର୍ଟକୁ ବି ମଧ୍ୟ ପିଲାମାନଙ୍କ ସ୍କୁଲ କଲେଜରେ ଏଇ ଗୋଟେ ଛୋଟ ଭାବରେ କରିବା ଦରକାର ଯେ ଏସବୁ ଅପରାଧ ଆମକୁ ଏସବୁ ଯିବା ପାଇଁ ନିହାତି କରିବା ଦରକାର ସେସବୁ ବିଷୟରେ। ଆଉ ବେସିକାଲି ଦେଖାଯାଉଛି ଏଇ ଯେଉଁ ସାର୍ ବି ଯେଉଁ କହୁଥିଲେ ଯେ ଆମର 16ରୁ 18 ଯେଉଁଟା ହିନିୟସ୍ ଅଫେନ୍ସ କରୁଛନ୍ତି, ଭେରି ସେନ୍ସିଟିଭ। ଆମେ ବେଳେବେଳେ ଭାବି ଦେଉଛୁ ହଁ, ଯେତେବେଳେ ପ୍ରିଲିମିନାରୀ ଆସେସମେଣ୍ଟ ହେଉଛି, ଗୋଟେ ପିଲା 16ରୁ 18 ବର୍ଷ ଭିତରେ ଗୋଟେ ହିନିୟସ୍ ଅଫେନ୍ସ କରିଛି ଏବଂ ଯେତେବେଳେ ପ୍ରିଲିମିନାରୀ ଆସେସମେଣ୍ଟ ହେଉଛି, ଜଣେ ଏକ୍ସପର୍ଟ ବସୁଛନ୍ତି ଏବଂ ଜୁଡ଼ିସିଆଲ ମାନେ ଯେଉଁ PMJJBର ବସୁଛନ୍ତି, ପ୍ରିଲିମିନାରୀ ଆସେସମେଣ୍ଟ କରୁଛନ୍ତି ଯେ ଏ ପିଲା ର ମାନେ is a capable to crime ବା ସେ କ୍ରାଇମ୍ କରିବାର ବୁଝି ସାରିକିରି କ୍ରାଇମ୍ କରିଛି, ତାହେଲେ ଆମେ ତାକୁ ଚିଲଡ୍ରେନ୍ସ କୋର୍ଟକୁ ପଠାଇ ଦେଉଛୁ, ସେ ଟ୍ରିଟେଡ୍ ହେଉଛି ଆଜ୍ ଏ ଆଡଲ୍ଟ ହିସାବରେ। ଏଇ ଯେଉଁ ଆସେସମେଣ୍ଟ ହେଉଛି, ଏ ଆସେସମେଣ୍ଟକୁ ମାନେ ଆର ତରିକା ଧରନ୍ତୁ ଗୋଟେ ଗୋଟେ ପିଲା 16-17 ବର୍ଷରେ ବି ମଧ୍ୟ ଯେଉଁ ତାଙ୍କର ଭାବପ୍ରବଣତା ବଢୁଛି, ତାର ରିଜନ୍ କ'ଣ, ଏଇସବୁ ଜିନିଷକୁ ସେ ବୁଝିକିରି କରିଛି, ଇଣ୍ଟେନସନାଲି କରିଛି କି ଏ କରିଛି, ଆ ଉପରେ ମଧ୍ୟ ଆଉ ଟିକେ ମାନେ ଆଉ ଟିକେ ଇଏ ହବା ଦରକାର। ସେଇଠି ସେମାନଙ୍କର ଯୋଉ ଆସେସମେଣ୍ଟ ହଉଛି,
ସେ ଆପଣଙ୍କୁ କଣ ଲାଗୁଛି, ମାନେ ନିୟମ ଆଉ କଠୋର ହବା ଦରକାର?
ନାଇଁ, ନିୟମ କଠୋର ନୁହେଁ, ମାନେ ଆସେସମେଣ୍ଟଟା ଆମେ କଣ କି ଗୋଟେ ସାଇଡରେ ତାକୁ ଚିନ୍ତା କରିପାରିବାନି। ଧରନ୍ତୁ ହଁ 16ରୁ 18 ଏ ତ ବଡ ହେଇଗଲାଣି, ଆମେ ତାକୁ କୋଶ୍ଚିନ୍ କଲୁ ବା ପଚାରିଲୁ, ସେ ତ ସବୁ ଜାଣିଛି ବା ତାର ଆଗ ହେଲା ମୁଁ ଜାଣି ତାକୁ ମାରିଦେବି। ଏଇ ସବୁ ଜିନିଷକୁ ଆଉ ଟିକେ ପିଲାଙ୍କୁ ଇଏ କରିବା ପାଇଁ, କାରଣ 16ର 18 ଭିତରେ ପିଲାମାନେ ଭାରି ସେନ୍ସିଟିଭ, ମାନେ ପିଲା ବୁଝନ୍ତି ନ ବୁଝନ୍ତି ବି ଭଳିଆ। ମାନେ କୌଣସି ଜିନିଷ ଯୋଉ ମାନେ ତାଙ୍କର ଆଂଜାଇଟି ହଉ, ବିଭିନ୍ନ ଇଏ ପ୍ରକାର ହଉ, ପିଲା ସେମିତି ଭଲ ପରିବେଶରୁ ବି ଆସିଥାନ୍ତୁ, ଗୋଟେ ଗୋଟେ ପିଲା ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଥିବେ, କିନ୍ତୁ ଗୋଟେ କ୍ରାଇମ୍ କରିଦେଇଥିବେ। ତେଣୁ ଏଇସବୁ ଯୋଉ ବ୍ୟବସ୍ଥା, ତାର ମଧ୍ୟ ବ୍ୟାପକ ମାନେ ଆଲୋଚନା ଦରକାର। ଏବଂ ସେ ଯୋଉ ଆସେସମେଣ୍ଟ ହଉଛି, ସେ ଆସେସମେଣ୍ଟରେ ଆପଣ କ'ଣ କ'ଣ ପାରାମିଟର ରଖିବେ, ସେଗୁଡାକ ବି ଆଉ ଟିକେ ମାନେ ଦରକାର।
ଯେତେବେଳେ ଆମେଣ୍ଡମେଣ୍ଟ ଯେତେବେଳେ ହେଲା 2015ରେ, ସେତେବେଳେ ନିମାନ୍ସ ଭଳିଆ ଅନୁଷ୍ଠାନ ଗୋଟେ ଷ୍ଟେଟମେଣ୍ଟ ଜାରି କରିଥିଲେ ୟାକୁ ଅସନ୍ତୁଷ୍ଟ ହେଇକିରି। ଏବଂ ସେମାନେ ତ ଆମେ କହିବା ଆମ ଦେଶର ସବୁଠୁ ଭଲ ଅନୁଷ୍ଠାନ, ଯିଏ ସାଇକୋସୋସିଆଲ ପ୍ରୋସେସକୁ ବୁଝନ୍ତି। ଏବଂ ଏ କଥାଟି ସେମାନେ କହିଥିଲେ, 16ରୁ 18 ବର୍ଷ ବୟସରେ ଏଇଟା ଗୋଟେ ଫର୍ମେଟିଭ ଷ୍ଟେଜ୍। ଏହି ସମୟରେ ହିଁ ଅନେକ ପ୍ରକାର ଧାରଣା, ଅବଧାରଣା, ଭ୍ରାନ୍ତ ଧାରଣା ସବୁ ଗୁଡ଼ାକ ଆସେ। ତାକୁ ଠିକ ଭୁଲ ବାଛିବା ଏବଂ ନିଜ ଭିତରେ ଗୋଟେ ଯେଉଁ ଆବେଗ, ଭାବାବେଗ ବା ଆବେଗ କହିବା, ସେଗୁଡ଼ାକ ବହୁତ ମାତ୍ରାରେ ଆସେ। ମୋ ପରିବାରକୁ ଏମିତି କହିଦେଲା, ମୁଁ ତା ଉପରେ ପ୍ରତିକ୍ରିୟାଶୀଳ ହେଇଦେବି।
ଜମି ଜମା କେସ୍ ଗୁଡ଼ିକ ଯୋଉଗୁଡ଼ିକ ଆସିଛି, ବହୁତ ଗୁଡେ କେସ୍
ପୁରୀ ଘଟଣାରେ ହଉ, ବଡ଼ ଲୋକ ଯେତେ ଯାଇନଥିବେ ସିଏ ସେତିକି ସାମିଲ ହେଇଯିବେ, ତାଙ୍କ ଭିତରେ ସେ ଇମୋସନ୍ସଟା କ୍ୟାରି କରେ। ତ ଏ ନିଷ୍ପତ୍ତି ଯେହେତୁ ସେମାନେ ନେଇପାରନ୍ତି ନାହିଁ ଯେ ଏଇ ମୁହୂର୍ତ୍ତର ଏ ଘଟଣାଟି ତାଙ୍କୁ ଜୀବନ ସାରା କେତେ ପ୍ରଭାବିତ କରିବ, ସେ ସମୟରେ ଭାବିବା ପାଇଁ ତାଙ୍କ ପାଖରେ ସେ ସାମର୍ଥ୍ୟଟି ନଥାଏ ନା। ତେଣୁକରି ଆଗ ପଛ ବିଚାର ଯୋଉ କହୁ ଆମେ ସବୁ ଘଟଣାରେ, ସେ ଆଗ
ବିଚାରି କାମ କରିବା କଥା,
ସେ ପ୍ରକାର କୌଶଳଟି ତାଙ୍କ ଭିତରେ ବିକଶିତ ହେଇନଥାଏ, ତେଣୁ ପ୍ରଭାବିତ ହେଇଯାନ୍ତି।
ଆଜ୍ଞା ମୀର, ଯେତେବେଳେ ଆମେ ପିଲାମାନଙ୍କ କଥା କହୁଛେ, ଆମେ ଭଲ ପରିବାରରୁ ଆସିଥିବା ପିଲା ଏବଂ ପରିବାରର ବ୍ୟବସ୍ଥା ଠିକ୍ ନଥିବା ଘରର ଆର୍ଥିକ ଦୃଷ୍ଟିରୁ ବା ସାମାଜିକ ପାରିବାରିକ ସ୍ଥିତି ଦୃଷ୍ଟିରୁ ଆଲୋଚନା କରୁଛେ। ଆମେ ଏ ସମସ୍ତଙ୍କୁ ଆର୍ଥିକ ଦୃଷ୍ଟିକୁ ମାଇନସ୍ କରିଦେଇକରି ଯଦି ଦେଖିବା, ବହୁତ ଗୁଡ଼ିଏ ପରିବାର, ଭଗ୍ନ ପରିବାରର ପିଲାମାନେ, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମସ୍ୟା, ବୈବାହିକ ଜୀବନ ବିଶୃଙ୍ଖଳିତ ରହିଛି, ସେର ଯେଉଁ ଇମ୍ପାକ୍ଟଟା ଆଖି ସାମ୍ନାରେ ମା ବାପାଙ୍କ ଭିତରର ଘଟଣା ଦେଖୁଛନ୍ତି, ଶାରୀରିକ, ମାନସିକ, ଆବେଗିକ ନିର୍ଯାତନାକୁ ପୁରା ପ୍ରତ୍ୟକ୍ଷ ଦେଖୁଛନ୍ତି ପ୍ରତ୍ୟେକ ଦିନ, ସେଇ ପିଲା ଟିକେ ବିଶେଷ ଭାବରେ, ମାନେ ଯେଉଁ କଥାଟି ଅଛି ଯେ ଯିଏ ହର୍ଟ ହେଇଛି ସେ ହର୍ଟ କରିପାରିବ, ଯିଏ ହିଲ୍ଡ ହେଇଥିବ ସେ ହିଲ୍ କରିପାରିବ, ଇଏ ସେଇ ଜିନିଷ ବି ହେଉଛି କି?
ନିଶ୍ଚିନ୍ତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ସେ ନିଜ ପରିବାରରୁ ଯୋଉଠୁ ଭଲ ପାଇବା ପାଇବା କଥା ସେଠୁ ପାଇଲାନି, ସେ ସେତେବେଳେ ଭାବିନିଏ ମୋର ଆଗ ପଛରେ କିଛି ନାହିଁ। ସେ ତା ଫ୍ୟୁଚରଟାକୁ କେମିତି ଆସେସମେଣ୍ଟ କରିବ? ସେ ତ କାରଣ ଗୋଟେ ପିଲାର ଫ୍ୟୁଚର ତା ଉପରେ ଡିପେଣ୍ଡ କରେନି, ତା ବାପା ମା ଉପରେ ଡିପେଣ୍ଡ କରେ, ତା ପରିବାର ଉପରେ ଡିପେଣ୍ଡ କରେ, ସୋସାଇଟି ଉପରେ ଡିପେଣ୍ଡ କରେ। ସେ ତାର କିଛି ଡିସିସନ ମେକିଂ ପାୱାର ନଥାଏ। ସେ କ'ଣ ହବ, କେମିତି ହବ, ଆମେ ତାକୁ ଯେମିତି ଗଢ଼ିବୁ ସେ ସେଇ ଅନୁସାରେ ହବ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆଉ ସେଇ ସବୁ ଜିନିଷ ହିଁ ମେନ୍ ଫ୍ୟାକ୍ଟର ହୁଏ। ଘରେ ଝଗଡ଼ା ଦେଖିବା ହଉ କି ଘରେ ପାରିବାରିକ କଳହ ସବୁବେଳେ, ଏସବୁ ଜିନିଷ ଦେଖିଲେ ଯଦି ମ୍ୟାକ୍ସିମମ୍ ଆପଣ ଦେଖିବେ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ନ ପଡ଼େ, ଅଲଗା ହେଇଯାଆନ୍ତି, ସେଭଳି ପିଲାଙ୍କୁ ଆପଣ ଷ୍ଟଡି ବି କରିବେ, ସେମାନେ ଆଉ କିଛି ଭାବନ୍ତିନି କିଛି ଲାଇଫରେ ହବା ପାଇଁ। ଆପଣ ଯୋଉ କଥା କହିଲେ, ସୋସାଇଟିର ଷ୍ଟିଗ୍ମାଟା ଯୋଉ ଥାଏ, ଆପଣ ଦେଖନ୍ତୁ, କିଏ ଗୋଟେ ଛୋଟ ପିଲାଟି ଭୁଲ କରିଦେଲା, ସେ ଯେ ଭୁଲ ପାଇଁ ସେ ଯେତିକି ପଶ୍ଚାତାପ କରିବା କଥା, ତା ସୋସାଇଟି ତାକୁ କହି କହିକି ମାରିଦେବେ। ମାନେ ସେ ଯୋଉ ଭଲ ହବାକୁ ଚାହୁଁଥିବ, ଟୋଟାଲି ଭଲ କରେଇ ଦେବେ ନାହିଁ।
ଏଇଠି ଟିକେ ଖାଲି ଆଡ୍ କରିବି। ଆମେ ବି ଦେଖୁଛୁ ଯେ ପାରିବାରିକ ସମସ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଉଛି। ବିଭିନ୍ନ କୋର୍ଟ ଯୋଉଠି ଖୋଲିଲାଣି, ମାନେ ପ୍ରତି ଜିଲ୍ଲାରେ ପାରିବାରିକ ଅଦାଲତ ବୃଦ୍ଧି ପାଇଛି, ଗୋଟେ ଗୋଟେ ଜାଗାରେ ଦୁଇଟା ତିନିଟା ରହିଛି। ଆମେ ଦେଖୁଛୁ ଏଇ ଯୋଉ ପାରିବାରିକ ସମସ୍ୟା ରହୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଆସୁଛନ୍ତି କୋର୍ଟକୁ, ସେଥିରେ ସେମାନେ ତାଙ୍କ ଛୁଆଙ୍କୁ ଧରିକି ଆସୁଛନ୍ତି। ଯୋଉ ମା ମାନେ ଆସୁଛନ୍ତି ଭରଣ ପୋଷଣ ପାଇଁ, ପିଲାର ଭରଣ ପୋଷଣ ମାଗୁଛନ୍ତି, ଆଉ
ନିଜ ପକ୍ଷକୁ ମଜବୁତ କରିବା ପାଇଁ ବି ପିଲାର ଭଏସ ଦରକାର ହଉଛି।
ପିଲାକୁ ଆଣିକି ଆସୁଛନ୍ତି କୋର୍ଟକୁ। ଆମେ ବହୁ ଜାଗାରେ ଆମେ ଧରନ୍ତୁ ଅଛୁ, ହଁ, ପିଲାମାନଙ୍କ ଉପରେ ଆଣିକି ଆସନି, କେତେବେଳେ ବେଳେବେଳେ ବିଚାରପତି ମାନେ ମନେ କରନ୍ତି ପିଲାମାନଙ୍କୁ କାହିଁକି ଧରିକି ଆସୁଛନ୍ତି। ବହୁତ ଶୀଘ୍ର ମୁଁ ଏବେ ଦେଖିଥିଲି, ଗୋଟେ ମା ଝିଅ ଆସିଥିଲେ, ବାପା ବି ଆସିଥାନ୍ତି। ସେ ଝିଅ 14 15 କି ଏଇ ମାଇନର ଝିଅ, ସିଏ ସେଠି ଆଗ୍ରେସନ ହେଇ ବାପାକୁ ପିଟିଲା। ଏଇସବୁ ଜିନିଷ ଯୋଉ ପରିବେଶ ହଉଛି, କାହିଁକି ନା ଏଇ ଯୋଉ ପାରିବାରିକ ସମସ୍ୟା ବୃଦ୍ଧି ପାଇବା ସହିତ ପିଲାମାନେ ବି ମଧ୍ୟ ଏହାର ଶିକାର ହଉଛନ୍ତି, ପିଲାମାନେ ବି ମଧ୍ୟ ୱେୱାର୍ଡ ହଉଛନ୍ତି ଏବଂ ଏଇଟା ଏବେ ବେଶୀ ମାତ୍ରାରେ ବୃଦ୍ଧି ପାଉଛି। ଆପଣ ଦେଖିବେ, ମାନେ କୋର୍ଟର ପରିବେଶ ଯେମିତି ଏବଂ ସେଇ ବାଟରେ ସେ ଛୁଆମାନଙ୍କୁ ଧରିକି ଆସିଥିବ, ଘଣ୍ଟା ଘଣ୍ଟା ଛିଡ଼ା ହଉଛନ୍ତି ମା ମାନେ କେସ୍ ପଡ଼ିବା ପର୍ଯ୍ୟନ୍ତ, ଛୋଟ ଛୁଆଟା କିଏ ସେ ବ୍ରେଷ୍ଟ କିଏ
ଆରୋପ ପ୍ରତ୍ୟାରୋପ, ନିଜ ନିଜ ଭିତରେ ଅସନ୍ତୋଷ,
କିଏ ସେ ଖାଇକି ଆସିନଥିବ ଛୋଟ ଛୁଆଟେ, ସେ ପୁରା ଧରିକି ସେଠି ରହୁଥିବ, ବିଭିନ୍ନ ଲୋକଙ୍କର ବିଭିନ୍ନ କଥା
ଶୁଣୁଥିବ। ତ ପିଲାଙ୍କ ଭିତରେ ଆଗ୍ରେସିଭ ନେଚର ଆସିବା ପାଇଁ ବହୁତ ଗୁଡେ ସୁଯୋଗ ପରିବେଶ ମଧ୍ୟ ବଡମାନେ ଯୋଗେଇ
ବେଶୀ ମାତ୍ରାରେ ସେ ସୁଯୋଗ ବଢୁଛି ପିଲାମାନଙ୍କ ପାଇଁ, ଯେହେତୁ ଫ୍ୟାମିଲି ଡିସ୍ପ୍ୟୁଟ ବୃଦ୍ଧି।
ମୁଁ ଭାବିନଥିଲି ଏ ପ୍ରସଙ୍ଗଟି ତା ସହିତ ଯୋଡି ହେବ, କିନ୍ତୁ ତା ଆଜ୍ଞା କିଛି କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଆମର ମ୍ୟାକ୍ସିମମ୍ ପିଲାଙ୍କର ଯୋଉ ସମୟଟା ଥାଏ ସେଟା ସ୍କୁଲରେ ବିତେଇଥାଏ, ସେ ସ୍କୁଲରେ ବିତାଏ। ଆମେ ଯେମିତି ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଶିଖଉଛୁ, ସେମିତି ଗୋଟେ ଗୁଡ୍ ୱାର୍କ ବ୍ୟାଡ୍ ୱାର୍କ ଶିଖେଇବା ଦରକାର। ଗୋଟେ କରିକୁଲମ୍ ଆଡ୍ ହବା ଦରକାର। ମ୍ୟାଡାମ ଯେମିତି କହିଲେ କି ଲିଗାଲ ମାନେ ଯୋଉ ଜିନିଷ ସବୁ, କି ଏଇ ଜିନିଷଟା କଲେ ତମେ ଏମିତି ପନିଶମେଣ୍ଟ ପାଇବ। ଆମେ କଣ ଦେଖୁଛୁ, ଏବେ ପନିଶମେଣ୍ଟ ହିଁ ଉଠେଇ ଦେଲେ। ଯେତେବେଳେ ଆକଟ ଗୋଟେ ଜିନିଷ, ସେ ଜିନିଷ ନା ପରିବାରରୁ ରହୁଛି ନା ସ୍କୁଲରେ ରହୁଛି। ଗୋଟେ ପିଲାଟିକୁ ଆମେ ଉଠେଇ ଦେଲେ ବାଡେଇବାନି।
ନାଇଁ, ମୋର ସେଥିରେ ଦ୍ୱିମତ ଅଛି।
ନାଇଁ, ମୁଁ ନାଇଁ, ବାଡେଇଲେ ସୁଧୁରିଲେ ଆମର ଗୋଟେ ଭୟଟେ ଦେ, ଗୋଟେ ଲୋକ ଯଦି ନିଶ୍ଚିନ୍ତ ସୁଧାରି ପାରିବ, ମୁଁ ମ୍ୟାଡାମ କହିବା କଥା, ଆପଣ ନିଜେ ଆପଣ ଦେଖନ୍ତୁ, ଆମର ପୂର୍ବରୁ ମୁଁ ଯେତେବେଳେ ପିଲାବେଳେ ଥିଲି, ଆମେ ଯୋଉ ସମୟରେ ଡରିକି ରହୁଥିଲୁ, ପିଲାଙ୍କ ପାଇଁ ମନରେ ଡର ହିଁ ନାହିଁ।
ବାଡେଇ ଦେଲେ ସୁଧୁରି ଯିବେ। ଭୟ କେବେ ଲୋକଙ୍କୁ ସୁଧାରି ପାରିବ ନାହିଁ। ସ୍ନେହ ଆଦର ସୁଧାରି ପାରିବ। ଡର ଦରକାର ନାହିଁ, ସ୍ନେହ ଦରକାର, ପିଲାଙ୍କୁ ଆଦର ଦରକାର, ପିଲାଙ୍କୁ ସମ୍ମାନ ଦରକାର ଏବଂ ଡର ତାହେଲେ ଡରେଇବା କକ୍ଷଟେ ଥାନ୍ତା, ସେମିତି ହେଲେ ଗୋଟେ ଡରେଇବା କକ୍ଷ ଥାନ୍ତା, ପିଟିବା କକ୍ଷ ଥାନ୍ତା, 100 ବାଡ଼ିରେ ଫାର୍ଷ୍ଟ କ୍ଲାସ, 50 ବାଡ଼ିରେ ସେକେଣ୍ଡ କ୍ଲାସ।
ଡର ଦରକାର ଆପଣ ଆଦର ବି ଦରକାର।
ଆପଣ କହୁଛନ୍ତି, ବହୁତ ଜଣଙ୍କର ଧାରଣା ସେଇଆ ଯେ ବିନା ବେତରେ ପାଠ ହୁଏନି, ଅନ୍ୟାନ୍ୟ କଥା।
କିନ୍ତୁ ବାଡେଇବେ ବୋଲି ମୁଁ କହୁଛି, ଫିଜିକାଲି ବହୁତ ଜଣକୁ ଆକଟ ତ କରିହବ, ଜଣକୁ ଆମେ ତ ବୁଝେଇ ପାରିବା।
ବହୁତ ସମୟରେ ଆମେ ଦେଖିଛୁ ଯେ ଆକଟର ଗୋଟିଏ ଷ୍ଟାଇଲ ଅଛି, ଯୋଉ ଷ୍ଟାଇଲଟି ମା ମାନେ ବହୁତ କରନ୍ତି, ପିଲା ସାଙ୍ଗେ କଥା ହୁଅନ୍ତିନି।
ଆଜି ଗୋଟେ
ସେତିକି ନହେବା ମଧ୍ୟ ତା ପାଇଁ ବହୁତ ବଡ ପନିଶମେଣ୍ଟ ହେଇଯାଏ ଯେ ମା ମୋ ସାଙ୍ଗେ କଥା ହେଲା ନାହିଁ।
ନା, ତ ସିମ୍ପଲ ସାଇକୋଲୋଜିକାଲ ଫଣ୍ଡାଟେ ଅଛି। ପୋଲିସର ବଡ ଅଧିକାରୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ପାରିବେ। ଯେତେବେଳେ ଆମେ ଆମ ଉପରେ ନିୟନ୍ତ୍ରଣ ହରାଉ, ସେତେବେଳେ ଆଉ ଗୋଟେ ଲୋକ ଉପରେ ରାଗୁ ବା ତାକୁ ବାଡାଉ। ଆମେ
ପିଲାକୁ ଏନର୍ଜିରେ ଆଜି ଗୋଟେ କଥା କହୁଛି, ଆଜି ପ୍ରଶ୍ନରେ ଗୋଟେ ପଢିଛି, ଗୋଟେ ନବମ କ୍ଲାସ ପିଲାଟି ରାଗିଂ କରୁଛି, ରାଗିଂରେ ସେ କରିଛି। ଆମେ ଯେତେବେଳେ ଏଇ ଟାଇମରୁ କିଛି ଏଇଭଳି ଆକ୍ଟିଭିଟିରେ ମାନେ ଆମେ ଜଡ଼ିତ ରହିବା, ମୋ କହିବା କଥା, ମୋର ବ୍ୟକ୍ତିଗତ ମତ, ଆପଣ ଦ୍ୱିମତ ହେଇଯାଇପାରନ୍ତି, କିନ୍ତୁ ମୋ ବ୍ୟକ୍ତିଗତ ମତ ମୁଁ ଦେଖୁଛି, ଆମେ ଯଦି ପିଲାଙ୍କୁ ଆକଟ ନ କରିବା, ମୁଁ ବାଡ଼େଇବା କଥାଟା କହୁଛି, ମାନେ ବାଡ଼େଇବା ମାନେ ଯେ ତାକୁ ଜୋରେ ଇଏ କରିବା, ଆକଟ କରିବା ଯୋଉ ଜିନିଷଟା, ଡରେଇବା ଜିନିଷଟା, ମୁଁ ଯଦି ମୁଁ ଗୋଟେ ମୋ ପୁଅକୁ ଯଦି ଡରେଇବିନି, ତାକୁ ପୁରା ଫ୍ରି ଆମେ ଭଲ ପାଇବାରେ କମି କରିବାନି, ତା ସହିତ ଆକଟ ନ ରହିଲେ, ଆଜିକାଲି ଆଗେ ପିଲା ଯୋଉ ସବୁ ଜିନିଷ ଭାବୁନଥିଲେ, ଏବେ 10-12 ବର୍ଷ ପୂର୍ବରୁ ପିଲା ସେଇ ସବୁ ଜିନିଷ କରିବାରେ ଲାଗି।
କିନ୍ତୁ ମୀର, ଆପଣ ଦେଖିବେ ଯେ ବହୁ ଆକଟର ପରିଣାମ ଆହୁରି ଜଘନ୍ୟ ହେଇଛି, ତ ତାକୁ ବି ଆମକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡିବ ଯଦି ଆମେ
ଆକଟ ବୋଲି କଣ ମୁଁ କହୁଛି, ମାନେ ଆମେ ତ ଡର ତ ଗୋଟେ ରହିବା ଦରକାର କି ମୋ ବାପା ବାଡେଇବେ, ମୁଁ ଯଦି ଏଇ ଜିନିଷଟା କରିବି ମୋ ବାପା
ଆଚ୍ଛା, ମୁଁ ଯେହେତୁ ଅଳ୍ପ ସମୟ ଅଛି, ଦେବୀ ବାବୁ, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ସୁଧାର ଗୃହରେ ବାସ୍ତବରେ ସୁଧାରିବା ପାଇଁ କଣ ସବୁ ବ୍ୟବସ୍ଥା ଥାଏ ଏବଂ ତାହା ପର୍ଯ୍ୟାପ୍ତ ହେଉଛି କି ଆମ ରାଜ୍ୟ ପରିପ୍ରେକ୍ଷୀରେ ଆମେ ବିଚାର କରିବା? ଦେବୀ ବାବୁ, ଦେବୀ ବାବୁ ଶୁଣିପାରୁଛନ୍ତି? ଦେବୀ ବାବୁ ଶୁଣିପାରୁଛନ୍ତି କି? ଓକେ, ଘାସିରାମ ବାବୁ, ସୁଧାର ଗୃହ ସମ୍ପର୍କରେ କୌଣସି ଆପଣଙ୍କର ଟିକେ ଯଦି ଧାରଣା ଥିବ?
ଏଟାକୁ ପୁରା ପ୍ରକ୍ରିୟା ଆକାରରେ ଆମକୁ ଦେଖିବାର ଅଛି। ଆଜି ତାରିଖରେ ବି ଜୁଭେନାଇଲ ଜଷ୍ଟିସ୍ ଏଗେନଷ୍ଟରେ ଏବଂ ପକ୍ସୋ ଏଗେନଷ୍ଟରେ ଯେତିକି କେସ୍ ଅଛି, ଇଏ ବଢୁଛି, NCRB data କହୁଛି। ଏବଂ ଓଡ଼ିଶାରେ ଆମର ଚୋରି ଛିନତାଇ ଘଟଣାରେ ସବୁଠୁ ଅଧିକ ମାତ୍ରାରେ ପିଲାଙ୍କର ସାମିଲ ହେବା କଥା ବ୍ୟବସ୍ଥାରେ ଅଛି। ଏମାନେ ପେଟି ଅଫେନ୍ସ ଆକାରରେ ଜେଜେବିରେ ପ୍ରଡ୍ୟୁସ୍ ହେଲେ ବେଲ୍ ପାଇଯିବା କଥା ବି ଅଛି। ଏ ପ୍ରକ୍ରିୟା ଗୁଡ଼ିକ ସହଜରେ ହୁଏ ନାହିଁ, ତେଣୁକରି ବହୁତ ଗୁଡ଼ାଏ କେସ୍ ଏବେ ବି ଆମର ପେଣ୍ଡିଂ। ଆଚ୍ଛା, କେସ୍
ତା ସହିତ ସୁଧାର ଗୃହରେ ଆମର ଆକ୍ଟରେ ରୁଲ୍ସରେ ବି ରହିଛି କ'ଣ କ'ଣ ରହିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର କେତିକି କାପାସିଟି ରହିବା ପିଲାଙ୍କର ଏବଂ ପିଲାଙ୍କ ପାଇଁ କ'ଣ କ'ଣ, କେତେ ଜଣ ଗୋଟେ ମାନେ ସୁଧାର ଗୃହରେ କେତେ ପିଲାଙ୍କ ପାଇଁ କେତେ ଜଣ ଷ୍ଟାଫ ରହିବା ଅଛି, ପୁରା ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ଅଛି ଆମର ଆକ୍ଟରେ ଅଛି, ରୁଲ୍ସରେ ବି ଅଛି ଯେ ଏତିକି ପିଲା ରହିବେ, ଏତିକି ପାଇଁ ରହିବେ, ଏତିକି ଜଣ ଆଟେଣ୍ଡାଣ୍ଟ ରହିବେ, ପିଲାଙ୍କର ଖାଇବା ବି ମେନୁ ବି ତା ଦେହରେ କେମିତି ହବା ଦରକାର ଏବଂ ପିଲାଙ୍କୁ କେତେ କ୍ୱାଣ୍ଟିଟି ଏବଂ କ୍ୱାଲିଟିର ଖାଦ୍ୟ କ'ଣ କ'ଣ ଦବା ଦରକାର, ପିଲାଙ୍କୁ ବର୍ଷକୁ କେତେଟି ପୋଷାକ ଦେବା ଦରକାର, କେତେଟା ସଫା କରିବା, ସବୁ ଜିନିଷ ଅଛି। ହଁ, ତା ସାଙ୍ଗରେ ପିଲାଙ୍କର ଭୋକେସନାଲ ବି ଅଛି ଏବଂ ଯେଉଁମାନେ କଣ୍ଟିନ୍ୟୁ ପଢ଼ା କରୁଛନ୍ତି, ପଢ଼ା ପାଇଁ ବି ସମୟ ଅଛି ତା ପାଇଁ।
ଆଚ୍ଛା, ଯଦି ଜଣେ ସୁଧାର ଗୃହରେ ଥାଇକିରି ଯଦି ତାର ବୟସ ଅଛି, ସେ ମାଟ୍ରିକ ପରୀକ୍ଷା ଦଉଥିଲା ତା ପୂର୍ବରୁ ଆଚ୍ଛା, ସେ ପରୀକ୍ଷା ଦେଇପାରିବ।
ଓପନ ସ୍କୁଲରେ।
ଆଜ୍ଞା।
ଟିଚର ବି ଅଛନ୍ତି ତା ପାଇଁ, ଭୋକେସନାଲ ପୋଷ୍ଟିଂ ହେଇଛନ୍ତି।
ଓକେ, ଦେବୀ ବାବୁ ଆମ ସହିତ ଯୋଡ଼ି ହେଇଗଲେଣି। ଦେବୀ ବାବୁ, ସୁଧାର ଗୃହରେ ଆଉ କିଛି ସୁଧୁରିବା ଦରକାର ଅଛି କି, ବା ସୁଧାର ଗୃହ ଯେତିକି ଅଛି ଆମ ରାଜ୍ୟ ପାଇଁ ପର୍ଯ୍ୟାପ୍ତ କି?
ହଁ, ମୁଁ ତ ଅନୁଭବ କରୁଛି ପର୍ଯ୍ୟାପ୍ତ ବୋଲି କରି। ଆଉ ସୁଧାର ଗୃହ ଯେ ସବୁ ବ୍ୟବସ୍ଥା କରାହେଇଛି, ତାର ଗୋଟେ SOP ଅଛି, ସେ SOP ଅନୁସାରେ ସେମାନେ କରନ୍ତି। ସେଠି ପିଲାଙ୍କୁ ଏଜୁକେସନ ମଧ୍ୟ ଦିଆଯାଏ, ପିଲାଙ୍କୁ ବିଭିନ୍ନ ପ୍ରକାର ଇଟିକ୍ୟୁଟି ବିଷୟରେ ମଧ୍ୟ କୋଚିଂ ଦିଆଯାଏ। ପିଲାମାନଙ୍କୁ ସେଠି ଆପଣ ଅନ୍ୟାନ୍ୟ ବିଷୟ ବିଷୟରେ କେମିତି ସେମାନେ ସୋସାଇଟିରେ ସେମାନେ ଭଲ ମଣିଷ ହେଇପାରିବେ, ସେଠି ମଧ୍ୟ ଶିକ୍ଷା ଦିଆଯାଏ। କିନ୍ତୁ ଗୋଟେ କଥା ହଉଛି, ମୁଁ କହିବା ପାଇଁ ଚାହୁଁଛି ଏଠି ଯେ ପ୍ୟାରେଣ୍ଟସ୍ ହଉଛନ୍ତି ପ୍ରଥମ ତାଙ୍କର ଶିକ୍ଷକ। ଯୋଉଠି ପ୍ୟାରେଣ୍ଟାଲ ଗାଇଡାନ୍ସ ଠିକ କରୁଛି, ଯୋଉଠି ବ୍ରୋକେନ ହୋମ, ଆମେ ଯଦି ଡିସ୍କସନ କରୁଥିଲେ, ବ୍ରୋକେନ ହୋମ କଥା କହୁଥିଲେ, ଯୋଉଠି ଆପଣ ମା ମାନେ ବାପା କିଏ ଦାୟିତ୍ୱ ନେଉନାହାନ୍ତି ପିଲାମାନଙ୍କର, ସେଠି ପିଲାମାନଙ୍କର ୱେଭର ହେବାର ସମ୍ଭାବନା ବେଶୀ ଅଛି। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ସମସ୍ତଙ୍କୁ ଶିକ୍ଷା ପ୍ରଥମରେ, ଯଦି ବେସିକ ଏଲିମେଣ୍ଟାରୀ ଏଜୁକେସନ ସେମାନେ ପ୍ରଥମ କ୍ଲାସରୁ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ବା ଷ୍ଟାଣ୍ଡାର୍ଡ 12 ପଢିବା ପାଇଁ ସମସ୍ତେ ଅଧିକାର ପାଇବେ ବା ସମସ୍ତେ ଯଦି ସ୍କୁଲ ଯିବା ପାଇଁ ଅଭ୍ୟାସ କରିବେ, ତାହେଲେ ଅପରାଧ ନିଶ୍ଚିତ ଭାବରେ ବହୁତ ମାତ୍ରା କମିଯିବ।
ଆଚ୍ଛା, ତାର ଅର୍ଥ ଆପଣ ଡ୍ରପ୍ ଆଉଟ୍ କୁ କୋଉଠି ନା କୋଉଠି ୟା ସହିତ ଲିଙ୍କ କରୁଛନ୍ତି, ଠିକ କଥା।
ଡ୍ରପ୍ ଆଉଟ୍ ସାଙ୍ଗରେ ବହୁତ କଥା ଲିଙ୍କ ରହୁଛି। ଆଉ ଡ୍ରପ୍ ଆଉଟ୍ ସହିତ ପ୍ୟାରେଣ୍ଟାଲ କେୟାର ମଧ୍ୟ ଲିଙ୍କିଂ ରହୁଛି। ଯଦି ପ୍ୟାରେଣ୍ଟ ସେମାନେ ନେଇକରି ସବୁ ପିଲାକୁ ସ୍କୁଲକୁ ପଠେଇବେ, ଏଜୁକେସନ ଦେବା ପାଇଁ ଚେଷ୍ଟା କରିବେ, ତେବେ ପିଲା ନିଶ୍ଚିତ ଭାବରେ ଶିଖିବେ, ଏଜୁକେସନ ପାଇବେ ଏବଂ ଅପରାଧ ପ୍ରବଣତାରୁ ସେମାନେ ଦୂରେଇ ଯିବେ।
ଆଉ ଗୋଟେ କଥା ଅଳ୍ପରେ ଜାଣିବାକୁ ଚାହୁଁଛି। ମନେକର ଗୋଟେ ପିଲାଟି 17 ବର୍ଷରେ ଅଫେନ୍ସ କରୁଛି କିଛି, ଆଉ ସେ ସୁଧାର ଗୃହକୁ ଯାଉଛନ୍ତି, ତାଙ୍କର ଯେହେତୁ ବଡ଼ କିଛି ଅଫେନ୍ସ ନୁହେଁ, ସୁଧାର ଗୃହକୁ ପଠାଯାଉଛି। ଇନ୍ ବିଟୱିନ୍ ତାର ମେଜର ହେଇଯାଉଛି, 18 ହେଇଯାଉଛି, 3 ବର୍ଷ କମ୍ପ୍ଲିଟ୍ ଭିତରେ ସେ ମେଜର ହେଇକିରି ବାହାରୁଛି ସୁଧାର ଗୃହରୁ। ତ ସେ ଦୃଷ୍ଟିରେ କୌଣସି ପ୍ରକାର ଯଦି ତାର କିଛି ଆଉ ସୁଧାର ଗୃହ ଭିତରେ କିଛି ସମସ୍ୟା ରହିଲା, ତାପରେ କିଛି ପରିବର୍ତ୍ତନ କରାଯାଏ ତାର ଆଇନ ଦୃଷ୍ଟିରୁ?
ନାଇଁ, ସେଟା କିଛି କରାଯାଏନି। ଯେ ଯାହା ତାକୁ ୱାନ୍ ପନିଶମେଣ୍ଟ ଆୱାର୍ଡ କରାଯାଏ ବା ଯଦି ରିମାଣ୍ଡ ହୋମ ରହିବ, ରିମାଣ୍ଡ ହୋମ ସରିଲା ପରେ ସେ ପଳେଇ ଆସନ୍ତି।
ଆଚ୍ଛା, ତାପରେ ଆଉ ତାଙ୍କୁ ମନିଟରିଂ କରିବାର କିଛି ବ୍ୟବସ୍ଥା ଅଛି ଯେ ସେ କେମିତି ଗତିବିଧି ସହିତ?
ବ୍ୟବସ୍ଥା ତ ଅଛି ନିଶ୍ଚିତ ଭାବରେ। ବ୍ୟବସ୍ଥା ନିଶ୍ଚିତ ଭାବରେ ଅଛି। କିନ୍ତୁ ଅଡଲ୍ଟ ହେଲା ପରେ ଜେନେରାଲି ତାକୁ ବିଶେଷ ମନିଟରିଂ ନାହିଁ, ଆଉ ପ୍ୟାରେଣ୍ଟକୁ ଛାଡ଼ି ଦିଆଯାଏ।
ଆଚ୍ଛା, କ୍ରିମିନାଲ ରେସ୍ପନ୍ସିବିଲିଟିକୁ ନେଇକରି ଯେହେତୁ ନ୍ୟାୟାଳୟର ନିୟମ ଆଉ ନୀତି, କିଏ ବସିଛନ୍ତି ବିଚାରପତି ତାଙ୍କ ଉପରେ ନିର୍ଭର କରେ ଅନେକ ସମୟରେ, ସେଇଟା ସମସ୍ୟା ହୁଏ କି ବେଳେବେଳେ? କାରଣ ସେମାନେ ମୁଖ୍ୟ ସ୍ରୋତକୁ ପୁଣି ଫେରିଲା ବେଳେ କିଛି ସମସ୍ୟା ହୁଏ କି?
ନା, କିଛି ସମସ୍ୟା ହୁଏ ନା କିଛି।
ଆଚ୍ଛା, ଓକେ।
ଏଠି ଟିକେ ମୁଁ ବ୍ୟତିକ୍ରମ କହିବି ଯେ ଯୋଉ କହିଲେ ପିଲାମାନଙ୍କର, ଯୋଉ ପିଲା 17 ବର୍ଷ ଧରନ୍ତୁ ଅଧିକା ହେଇଗଲା, ଡେଟ୍ ଅଫ୍ ଅକରାନ୍ସରୁ ଆମେ ଧରୁ ପିଲାଟି ବାଳକ କି ବାଳ ଅପରାଧୀ କି ଇଏ, ତ ଡେଟ୍ ଅଫ୍ ଅକରାନ୍ସ ପରେ ଧରନ୍ତୁ ସେ 17 ବର୍ଷରେ ଘଟଣା ଘଟେଇଥିଲା, 20 ବର୍ଷରେ ଧରା ହେଲା, ତ ସେ କୋଉଠିକି ଯିବ? ପିଲାଟାର ସୁଧାର ଗୃହକୁ ଧରନ୍ତୁ ତାର ବେଲ୍ ହେଲାନି, କୁଆଡ଼େ ଯିବ? ସେଥିପାଇଁ ଆଇନ କ୍ଲିୟର ନୁହେଁ। ତେଣୁ ପିଲାଙ୍କୁ ସେଥିପାଇଁ ରଖାଯାଉଛି। ଏବଂ ଧରନ୍ତୁ ପିଲା ଗୋଟେ 17 ବର୍ଷରେ ଧରା ହେଲା, ତାର କେସ୍ ଟ୍ରାଏଲ ସରିନାହିଁ ବା ସରିଗଲା ପରେ ତାର ଧରନ୍ତୁ ତାକୁ କ'ଣ କନଭିକ୍ସନ ହେଲା, ସେ କୋଉଠିକି ଯିବ? ତେଣୁ ଯୋଉ ସ୍ପେଶାଲ ହୋମ୍ ରହିଛି ସବୁ ଡକାହେଇଛି ଏବଂ ସୁଧାର ଗୃହ ପର୍ଯ୍ୟାପ୍ତ ନାହିଁ, କାହିଁ ପ୍ରତି ଜିଲ୍ଲାରେ ନାହିଁ, ଯୋଉଟାକି ଅସୁବିଧା ହେଉଛି। ଆମର ଯୋଉ ରହୁଛି ଅନୁଗୁଳରେ କେତେ ଗୁଡ଼ାଏ ଜୋନ୍ର ଯାଉଛି ଏବଂ ରାଉରକେଲାରେ ରହିଛି ସେଇଟା ବି କେତେ ଗୁଡ଼ାଏ, ବ୍ରହ୍ମପୁରରେ ରହିଛି କେତେ ଗୁଡ଼ାଏ ଜୋନ୍ର, ରାଉରକେଲା ବି କେତେ ଗୁଡ଼ାଏ ଜୋନ୍ ପାଇଁ। ତେଣୁ ଆମର ଏଠି ବହୁତ ଅସୁବିଧା ହୁଏ।
ମାନେ ଯେତେ ସଂଖ୍ୟା ବଢୁଛି ସେତେ ସୁଧାର ଗୃହ ତାହେଲେ ଓଭରଲୋଡେଡ ହେଇକି ରହୁଥିବେ।
ଗୋଟେ ପୋଲିସ ମାନେ ଯୋଉମାନେ କେସ୍ କରନ୍ତି, ବହୁତ କ୍ଷେତ୍ରରେ କ'ଣ କରନ୍ତି, କାହିଁକି ନା ପିଲାଙ୍କୁ ନେଇକିରି ସେଥିପାଇଁ ଆଇନର ବା କୌଣସି ବ୍ୟବସ୍ଥା ନାହିଁ ଯେ ଧରନ୍ତୁ ପିଲା ଆଜି ଡିଟେନ୍, ମାନେ ପିଲାକୁ ଆମେ ଆପ୍ରିହେଣ୍ଡ କଲେ, ତ ପିଲା ଜୁଜେବି ପାଖରେ ପ୍ରଡକ୍ସନ ଧରନ୍ତୁ ହେଇପାରିଲା ନାହିଁ, ସେ ସମୟରେ ସେ କୋଉଠି ରହିବ? ତାପରେ ତା ପର ମୁହୂର୍ତ୍ତରେ ଯେତେବେଳେ ପିଲାକୁ ଧରନ୍ତୁ ଅବଜରଭେସନ ଆମର ଭୁବନେଶ୍ୱରରୁ ଅବଜରଭେସନ ବା ସୁଧାର ଗୃହ ହେଉଛି ବ୍ରହ୍ମପୁର, ତେଣୁ in the mean time transit ଭିତରେ ଯୋଉ ପିଲା ଯିବା
ଯେହେତୁ ସମୟ କମ ଅଛି, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି। ମନେକର ଆମେ ଦେଖୁଛେ ଟ୍ରାଫିକ ଗୋଟେ ସମସ୍ୟା, ଯୋଉଥିରେ ଟ୍ରାଫିକ ଭାୟୋଲେସନରେ ବହୁତ ପିଲା ପଡୁଛନ୍ତି। ଆମର ପୋର୍ସେ କାର୍ କଥା, ମୁଁ ସ୍ପୋର୍ଟସ କାର୍ କଥା କହୁଥିଲି ଯୋଉ, ସେ ଘଟଣା ବି ରହିଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ପିଲା ନିଜେ ଆଡିକ୍ସନ ଭିତରେ ଅଛି, ଆଡିକ୍ଟେଡ୍ ଅଛି ଏବଂ ଡ୍ରଗ୍ସ କାରବାରରେ ସମ୍ପୃକ୍ତି ହେଇଯାଇଛି, ସେ ସମୟରେ ମଧ୍ୟ ସୁଧାର ଗୃହକୁ ଗଲେ ତାର ରିହାବ ପାଇଁ ସୁଧାର ଗୃହରେ କ'ଣ ବ୍ୟବସ୍ଥା ଅଛି?
ନାଇଁ, ଡ୍ରଗ୍ ଆଡିକ୍ସନ ପାଇଁ କୌଣସି ସୁଧାର ମାନେ ନାହିଁ ତାଙ୍କୁ
ତାହେଲେ ତ ସେମାନେ
କାହିଁକିନା ଯାହା ନିୟମ ରହିଛି, ଯୋଉ SOP ରହିଛି, ସେଇ ଅନୁସାରେ ପର୍ଯ୍ୟାପ୍ତ ଷ୍ଟାଫ ବି ନାହାନ୍ତି, ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ। ଆଉ ସୁଧାର ଗୃହକୁ ଯେତେବେଳେ ଆପଣମାନେ ଯିବେ ଦେଖିବେ, ଭିଜିଟ୍ କରିବା ପାଇଁ, କିଛି ସେ ବ୍ୟବସ୍ଥା ନାହିଁ। ଏବଂ ତା ଭିତରେ ପିଲାମାନଙ୍କୁ ମଧ୍ୟ ଯେମିତି ସବୁ ରହିଛି ଛାଡ଼ିବା, ପିଲା ବି ସେଠି ଲକଅପ୍ ମାଧ୍ୟମରେ ରହୁଛନ୍ତି। 10ଟାରୁ ବାହାରିଲେ ଯେମିତି ବଡ଼ମାନେ ଆଡଲ୍ଟର ଜେଲ୍ ଯେମିତି ଅଛି, ବାହାରିବେ, ଖାଇଲେ ପିଇଲେ, ଖାଇସାରିଲା ପରେ ସେ ଭିତରେ ରହିବେ, ତାଙ୍କୁ ଲକ୍ ଦିଆଯିବ, ସେ ବ୍ୟବସ୍ଥା ବି ମଧ୍ୟ ସେମିତି ରହୁଛି। ଏବଂ ପିଲାଙ୍କୁ
ଗୋଟେ ପ୍ରକାରର ଜେଲ ବନ୍ଦୀ ଜୀବନ, କିନ୍ତୁ ସେଥିରୁ ସୁଧୁରିଲା ଭଳିଆ ତା ପାଇଁ ବିଶେଷ
ସେଇ ବନ୍ଦୀ ଜୀବନ, ସବୁ ବ୍ୟବସ୍ଥା ନାହିଁ କି କରାଯାଉନି କି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ।
କିନ୍ତୁ ବାହାରର କେସ୍ ଦେଖି ଆପଣଙ୍କୁ ଲାଗୁଛି ତା ଉପରେ ବିଶେଷ ଫୋକସ୍ କରିବା ଦରକାର?
ନିହାତି ଭାବରେ, କାହିଁକି ନା ଯୋଉ ମାତ୍ରାରେ ବଢୁଛି ଆଗ ଅପେକ୍ଷା, ମାନେ ବାଳ ଅପରାଧୀ ସମସ୍ୟା ବେଶୀ ବେଶୀ ବଢୁଛି। ଏତେ ଏତେ କେସ୍ ପେଣ୍ଡିଂ ରହୁଛି, ପିଲାମାନେ ବି ଏବେ ବି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହୁଛନ୍ତି। ଗୋଟେ ଗୋଟେ କେସ୍ରେ ପିଲା 2 ମାସ, 4 ମାସ, 6 ମାସ, ବର୍ଷେ, 1.5 ବର୍ଷ ପର୍ଯ୍ୟନ୍ତ ବି ଅବଜରଭେସନ ରହୁଛନ୍ତି। ତ ସେ ପିଲାଙ୍କ ପାଇଁ କ'ଣ କରାଯାଉଛି, ସେ ବ୍ୟବସ୍ଥା ଠିକରେ ନାହିଁ। ଏବଂ ଏ ଆଇନରେ ବି ମଧ୍ୟ କେତେ ଗୁଡ଼ାଏ ମାନେ ପୁନର୍ବିଚାର ଦରକାର।
ପୁନର୍ବିଚାର ଦରକାର।
ସେଇଠି ବି କ୍ଲିୟର କଟ୍ ନାହିଁ। ଗୋଟେ ପିଲା
ଆଚ୍ଛା, ଯୋଉ ପିଲାଟି ବିଲକୁଲ ମନେକର ପାଠ ପଢି ନାହିଁ କି ତାର ପ୍ୟାରେଣ୍ଟସ୍ଙ୍କର କୌଣସି ପ୍ରକାର ନାହିଁ, ପରିଚୟ ନାହିଁ, ସେ ଜାଗାରେ ପିଲାଟିର ଏଜ୍ କେମିତି, ମାନେ ତାର କ'ଣ କିଛି ମାନେ ବୋନର ଏଜ୍ ଦେଖିକିରି ନା ଆଉ କ'ଣ
ସେ ପ୍ରକାର ଅଛି ଆମର ଆଇନ ଭିତରେ। ଯଦି ପିଲାର କୌଣସି ଜନ୍ମ ପ୍ରମାଣଗତ ନାହିଁ, ତାହେଲେ ତାର ଅସିଫିକେସନ ଟେଷ୍ଟ କରାଯିବ। ଅସିଫିକେସନ ଟେଷ୍ଟ ଅନୁସାରେ ତାକୁ ଜୁଭେନାଇଲ ଡିକ୍ଲେୟାର କରାଯିବ।
ମାନେ ସେ କୋଉ ଏଜ୍ ର ଜଣା ପଡିବ, ତ ସେଥିରେ ଏପଟ ସେପଟ ବି ହେଇପାରେ।
ପ୍ଲସ୍ ମାଇନସ୍ ଆସିକି ସେଇଟା। ହଁ, ସେଥିରେ ବି ଏପଟ ସେପଟ ହେଇପାରେ।
ତ ବହୁତ ଗୁଡେ ଜିନିଷ ଅଛି ଯାହାର ଆହୁରି ସ୍ପଷ୍ଟତା ଦରକାର। ମୀର, ଆପଣଙ୍କର ଲାଷ୍ଟ ଲାଇନ ଚାହିଁବି।
ଦେଖନ୍ତୁ, ଆମେ ପିଲାଙ୍କୁ ଭଲ ପାଇବା, ସମାଜରେ ପିଲା ତାଙ୍କର ଅଧିକାର ପାଇବା ଦରକାର। ସେ ଯେମିତି ଖରାପ ବାଟକୁ ନ ଯାଆନ୍ତି ସେଥିପାଇଁ ଆମେ ଦାୟୀ। ଆମେ ତାଙ୍କୁ କେମିତି ସେ ମାନେ ସମାଜରେ ଆମେ ତାଙ୍କୁ ଯେମିତି ଗଢ଼ିବା, ସେ ସେମିତି ତିଆରି ହେବେ। ଆଉ ଯୋଉ କଥାଟି ରହିଲା ଅର୍ଫାନେଜ, ମାନେ ମ୍ୟାକ୍ସିମମ୍ ଜିନିଷ ଯୋଉଟା ଦେଖାଯାଏ ଅର୍ଫାନେଜ, ଯୋଉମାନଙ୍କର କିଛି ନାହାନ୍ତି, ଷ୍ଟ୍ରିଟ୍ ଚିଲଡ୍ରେନ୍ ହେଲେ, ଯାହାଙ୍କୁ ପାଇଁ କିଛି ସୁବିଧା ନାହିଁ, ସେ ଉପରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ତାଙ୍କ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ତାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ସେମାନେ ସୁଧାର ଗୃହକୁ ଯିବା ପୂର୍ବ, ମାନେ ସେଠି ଯାଇ ଗୁରୁତ୍ୱ ଦେବା ଅପେକ୍ଷା ତା ପୂର୍ବରୁ ଗୁରୁତ୍ୱ ଦେଇ ତାକୁ ଭଲ ମଣିଷ କରିବା ଦରକାର। ତାଙ୍କ ଭିତରେ ବହୁତ କଳା ଅଛି, ବହୁତ ମାନେ ସେମାନେ ବି ନର୍ମାଲ ପିଲାଙ୍କ ଭଳିଆ ଜୀବନଯାପନ କରିପାରିବେ। ସେଥିରେ ଯଦି ସେମାନେ ଆମେ, କାରଣ ଆମେ ସବୁବେଳେ ତ ଅପରାଧ କଥା ଆସିଲା ମାନେ ଆପଣ ଆମେ ମାନେ ସମସ୍ତେ କହିଦେଉଛୁ, ସେ କରୁଥାଉ ନ କରୁଥାଉ, ବସ୍ତି ପିଲାଟା କରିଥିବ, ସେ ଇଏ ପିଲାଟା କରିଥିବ। ଯଦି ସେ ଜିନିଷ କହିପାରୁଛନ୍ତି, ତାହେଲେ ସେମାନଙ୍କୁ କାହିଁକି ମାନେ ବଦଳାଇବା ପାଇଁ ଆମେ ବ୍ୟବସ୍ଥା ନ
କେବଳ ବସ୍ତି ପିଲା ନୁହେଁ, ଯେତେବେଳେ ବହୁତ ଗୋଟେ ହଁ, ଆମର ଗୋଟେ ସାଧାରଣ ଭାବେ କହିଦଉଛେ, କିନ୍ତୁ ବହୁତ ସମୟରେ ପରିବାର ପିଲାକୁ ଟାଇମ ଦଉନଥିବା, ବହୁତ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ପରିବାରରେ ମଧ୍ୟ ଘଟୁଛି ଘଟଣା।
ପ୍ରାୟ ମ୍ୟାକ୍ସିମମ୍ ୟୁଜ ହଉଛି।
ଏବଂ ବଏଜ ଲକର ରୁମ୍ ଭଳି ଘଟଣା ଯେତେବେଳେ କୋଭିଡ ସମୟରେ ହେଉଥିଲା, ସେଟା ବହୁତ ହାଇ ପ୍ରୋଫାଇଲ ସ୍କୁଲରେ ପଢୁଥିବା ପିଲାମାନେ ମିଶିକି କରୁଥିଲେ।
ତେଣୁକରି ଏବେ ତ ହାଇ ପ୍ରୋଫାଇଲ ପଢୁଥିବା ପିଲା ସାଇବର କ୍ରାଇମରେ ବି।
ହଁ, ସେଇଟା ଗୋଟେ ବହୁତ ବଡ ଦିଗ ରହିଛି। ଆଜ୍ଞା, ନିଶ୍ଚୟ। ଘାସିରାମ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି।
Juvenile Justice Care and Protection Act ଭାରତବର୍ଷର ଗୋଟେ ବହୁତ ଭଲ ଆଇନ ଏବଂ ଏଥିରେ ଅନେକ ସୁଯୋଗ ଅଛି। କିନ୍ତୁ ଏହା ଯେତେବେଳେ କାର୍ଯ୍ୟକାରୀ ହେଉଛି, ସେତେବେଳେ କାର୍ଯ୍ୟକାରୀ କରିବାର ଦାୟିତ୍ୱରେ ଥିବା ଲୋକମାନଙ୍କ ଭିତରେ ସେ ବ୍ରୋଡନେସ୍ ନାହିଁ ଯେ ଆମେ ଅଧିକରୁ ଅଧିକ ପିଲାମାନଙ୍କୁ ଏ ସୁରକ୍ଷା ପରିଧି ଭିତରକୁ ଆଣିପାରିବା। ଉଦାହରଣ ସ୍ୱରୂପ ମୁଁ କହୁଛି ଯେ ଧରନ୍ତୁ ଗୋଟେ ଜାଗାରେ ତିନିଟା ପିଲା ଅଛନ୍ତି ଯେଉଁମାନେ ବାପା ମା ହରାଇଛନ୍ତି। ସେଠି ନିଷ୍ପତ୍ତି ନେବେ ଗୋଟିଏ ପିଲାକୁ ଆମେ ସ୍ପନ୍ସରସିପ୍ ସପୋର୍ଟ ଦେବୁ। ତ କେମିତି ହବ? ଆମର କୋଟା ନାହିଁ, କେମିତି ହେବ? ପିଲାଙ୍କ ପାଇଁ ରିସୋର୍ସ କନଷ୍ଟ୍ରେଣ୍ଟ ହେବା କଥା ନୁହେଁ ଏବଂ ଯେଉଁମାନେ ବି ଯତ୍ନ ସୁରକ୍ଷା ଆବଶ୍ୟକ କରୁଛନ୍ତି, ସେ ସମସ୍ତଙ୍କୁ ଆମେ ଯେତେ ଅଧିକ ଭଲନରେବିଲିଟି ମ୍ୟାପିଂ କରିକିରି ତାଙ୍କୁ ଆମେ ଆଣିପାରିବା, ପ୍ରିଭେଣ୍ଟିଭ ପାର୍ଟଟାକୁ ଦୃଢ଼ କରିପାରିବା।
ପାତର ଅନ୍ତର ବି
ଆଉ ସାଇକୋସୋସିଆଲ କାଉନସେଲିଂଟା ବର୍ତ୍ତମାନ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଏଇ ସାଇବର ଇସ୍ୟୁଜ୍ ପରେ, ଇଣ୍ଟରନେଟ୍ର ଆଗମନ ପରେ, ପ୍ରତି ମୁହୂର୍ତ୍ତରେ ଆମେ ଆମର ଭିତରେ ଯେଉଁ ପରିବର୍ତ୍ତନଟି ଲକ୍ଷ୍ୟ କରୁଛୁ, ଛୋଟ କ'ଣ ବଡ଼ କ'ଣ ସମସ୍ତଙ୍କ ପାଇଁ, ଏଟାକୁ ଗୋଟେ ବ୍ୟାପକ ଭାବରେ ପହଞ୍ଚେଇବାର ବି ଆବଶ୍ୟକତା ରହିଛି। ଏହା ହେଲେ ଆମେ ଅପରାଧକୁ ଯଥେଷ୍ଟ ପୂର୍ବରୁ, ପିଲାମାନେ ସେ ଭିତରକୁ ପଶିବା ପୂର୍ବରୁ ଆମେ ତାଙ୍କୁ ଅଟକାଇ ପାରିବା।
ଆମେ ତ 16ରୁ 18 ଭିତରର ହିନିୟସ୍ କ୍ରାଇମ୍ କଥା କହିଲେ। ଆମେ ଯେତେବେଳେ କୌଣସି ଏକ ବଡ଼ ଅପରାଧ ଭିତରେ 21, 22, 23 ପିଲାଙ୍କୁ ବି ଦେଖୁଛୁ, ବ୍ୟସ୍ତ ଲାଗୁଛି ଯେ ଏଇ ଏଜ୍ର ପିଲା ମଧ୍ୟ ସାମିଲ ହେଉଛନ୍ତି ବହୁତ ବଡ଼ ବଡ଼ ଘଟଣା।
ଅପରାଧ କେବଳ ନୁହେଁ, ଅପରାଧ ଭଳିଆ ଦିଶୁଛି, ଅପରାଧ ହେଇଯାଉଛନ୍ତି, ଭଲ ପାଇକି ଯେତେବେଳେ ସମ୍ପର୍କଟିଏ ହେଉଛି, ସେମାନେ ବି ପକ୍ସୋ ଭିତରେ ପଡ଼ିଯାଉଛନ୍ତି ଏବଂ ସେ ଜୀବନଟାକୁ ପୁରା ସେଟା ଆଇନ ଅନୁସାରେ ସତ କେସ୍।
ମିଛ କେସ୍ରେ ବି ରହିଯାଉଛି। ହଁ, ଆଇନ ଅନୁସାରେ ସତ କେସ୍।
ମନ ଭିତରେ ଅପରାଧ ନଥିଲା, କିନ୍ତୁ ସିଏ ଦି ଜଣ ବି ଅପରାଧିକ ବ୍ୟବସ୍ଥା ଭିତରେ
ଯେତେ ସହମତିରେ ସମ୍ପର୍କ ହେଇଥିଲେ ମଧ୍ୟ ମାଇନର ହିସାବରେ ସହମତି ଅସହମତିର ଯୋଉ ଦ୍ୱନ୍ଦ୍ୱ ରହିଛି, ତାର ଅର୍ଥ ମାନେ ଝିଅଟି ପାଇଁ ସେଇ ଜାଗାରେ କିଛି ସମସ୍ୟା ରହୁନାହିଁ, ସେଠି ପୁଅଟି ପାଇଁ ସମସ୍ୟା।
ଝିଅ ବି ପକ୍ସୋଟା ହଉଛି ଜେଣ୍ଡର ନ୍ୟୁଟ୍ରାଲ। ଯଦି
ନାଇଁ, ଯେତେବେଳେ ସେକ୍ସୁଆଲ ଇଏର କିଛି କଥା ଆସୁଛି, ସେଠି ଆବ୍ୟୁଜର କିଏ, ସେଠି ନାବାଳକର କଥା ଆସୁଛି।
ଆବ୍ୟୁଜର କିଏ ବୋଲି ଯେତେବେଳେ ଡେଫିନେସନ,
ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିଛି। ଆଗକୁ ଆମେ ସମୟ ପାଇଲେ ଏ ସମ୍ପର୍କରେ ଆହୁରି ବି ଚର୍ଚ୍ଚା କରିବା। ବହୁତ ବହୁତ ଧନ୍ୟବାଦ ଦା ଘାସିରାମ ବାବୁ, ଦେବପ୍ରସାଦ ବାବୁ, ମୀର ଏବଂ ବିଶେଶ୍ୱରୀ ମ୍ୟାଡ଼ାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ସମୟ ସମୟରେ କାହାକୁ ଶିଶୁ କହିବା ସେ ସଂଜ୍ଞାକୁ ନେଇ ଓ ତାର ବୟସ ପରିପକ୍ୱତାର ଆଧାରକୁ ନେଇ ବାଦ ବିବାଦ ହୋଇଛି। କିଶୋରାବସ୍ଥାରେ ତାଙ୍କ ଦ୍ୱାରା ହେଉଥିବା ଭୁଲକୁ ଆଖି ବୁଜିଦେଲେ ଆଗକୁ ଅପରାଧୀ ହୋଇ ବାହାରିବେ ବୋଲି ମନ୍ତବ୍ୟ ଆସିଛି। କିନ୍ତୁ ବହୁ ବିଚାର ପରେ ତଥ୍ୟଭିଜ୍ଞ ମହଲର ପରାମର୍ଶରେ ଦେଶର ଆଇନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଛି। ଯଦି ପିଲାର ବୟସ 7 ବର୍ଷ କିମ୍ବା 7ରୁ 12 ବର୍ଷ ମଧ୍ୟରେ, ତେବେ ତାଙ୍କ ଦ୍ୱାରା ହୋଇଥିବା କୌଣସି ଭୁଲକୁ ଅପରାଧ ଗଣାଯିବ ନାହିଁ କି ଦଣ୍ଡ ଦିଆଯିବ ନାହିଁ। କିନ୍ତୁ ପିଲାର ବୟସ 12ରୁ 18 ମଧ୍ୟରେ ଥିଲେ କିଶୋର ନ୍ୟାୟ ବ୍ୟବସ୍ଥା ଅନୁଯାୟୀ ପିଲାକୁ ସୁଧାର ଗୃହକୁ ପଠାଯିବ ଏବଂ ଯଦି ଅପରାଧର ଜଘନ୍ୟତାକୁ ଦେଖି ବୋର୍ଡ ଅନୁଭବ କଲା ଯେ ସାବାଳକ ଭଳି ଦଣ୍ଡ ମିଳିବା ଉଚିତ, ତେବେ ବଡ଼ମାନଙ୍କ ଭଳି ନାବାଳକ ମଧ୍ୟ ଅନ୍ୟ ଅପରାଧୀଙ୍କ ପାଇଁ ଉଦ୍ଦିଷ୍ଟ ଜେଲ ଦଣ୍ଡ ଭୋଗିବ। ମୁଖ୍ୟତଃ 16ରୁ 18 ବର୍ଷ ବୟସ ଭିତରର ପିଲା ଯଦି ଦୁଷ୍କର୍ମ ଓ ହତ୍ୟା ଭଳି ଘଟଣାରେ ଅପରାଧୀ, ତେବେ ତାଙ୍କୁ ବଡ଼ଙ୍କ ଭଳି ଦଣ୍ଡ ମିଳିବ। କିନ୍ତୁ ଅନେକ ସମୟରେ ବୟସ, ମାସ, ଦିନ ଗଣି ସେଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୁଏ ନାହିଁ। ସମାଜରେ ବଡ଼ମାନଙ୍କ ଦ୍ୱାରା ଘଟୁଥିବା ଘଟଣା, ପରିବର୍ତ୍ତିତ ସାମାଜିକ ଚଳଣି, ପରିବାରର ପରିବେଶ ଓ ବିଭିନ୍ନ ସାଧନ ହାତ ପାହାନ୍ତାରେ ମିଳିବାକୁ ଏ କ୍ଷେତ୍ରରେ ଦାୟୀ କରାଯାଉଥିବା ବେଳେ ଅନେକ ସୁଧାର ଗୃହର ପରିବେଶ, ସେଠି ପିଲାଙ୍କ ପ୍ରତି ହେଉଥିବା ବ୍ୟବହାରକୁ ମଧ୍ୟ ଦାୟୀ କରିଛନ୍ତି। ଜଣେ ନାବାଳକ କୌଣସି ଅପରାଧ କଲେ ତାଙ୍କୁ କିଶୋର ନ୍ୟାୟ ପରିଷଦରେ ହାଜର କରାଯାଏ। ପରେ ବୋର୍ଡର ବିଚାର ଅନୁସାରେ ସୁଧାର ଗୃହରେ 3 ବର୍ଷ ରଖାଯାଏ ଓ ପରେ ପରିବାର ପାଖକୁ ପଠାଇ ଦିଆଯାଏ। କିନ୍ତୁ 3 ବର୍ଷର ରହଣି କାଳ ମଧ୍ୟରେ ତା ଭିତରେ କିଛି ପରିବର୍ତ୍ତନ ଘଟିଲା କି ନାହିଁ ତାର ତର୍ଜମା ହୁଏନି। କିଛି ନାବାଳକ ସୁଧାର ଗୃହର ରହଣି ସାରି ଫେରିବା ବେଳକୁ ସାବାଳକ ହୋଇ ଫେରନ୍ତି, କିନ୍ତୁ ବାହାର ଦୁନିଆକୁ ଫେରିବା ବେଳକୁ ତା ଭିତରୁ ଅପରାଧ ମାନସିକତା ବଦଳୁନି। ଅନ୍ୟପଟେ ବହୁ ପେସାଦାର ଅପରାଧୀ ପିଲାଙ୍କ ଦ୍ୱାରା ଅପରାଧ କରାଉଛନ୍ତି। ପିଲାଙ୍କ ପାଇଁ ଜେଲଦଣ୍ଡ ନଥିବାରୁ ଏହାର ଫାଇଦା ନେଉଛନ୍ତି ବଡ଼ ଅପରାଧୀ ଏବଂ ନାବାଳକଙ୍କୁ ଅପରାଧରୁ ନିବୃତ୍ତ କରିବା ବ୍ୟବସ୍ଥା ଅତ୍ୟନ୍ତ ଏଠି ଦୁର୍ବଳ ରହିଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ପିଲା ସୁଧାର ଗୃହରୁ ଫେରିବା ପରେ ମଧ୍ୟ ପିଲା ଓ ତାର ପରିବାର ସହ ଯେଉଁ ଯୋଗାଯୋଗ ରଖିବା କଥା ତାହା ରଖିପାରୁନି। ହୁଏତ ସେ କାମଟି କରିବା ପାଇଁ ଯେଉଁ ମାନବ ସମ୍ବଳ ଓ ଭିତ୍ତିଭୂମି ଆବଶ୍ୟକ ତାହା ନଥାଇପାରେ। ଅନେକ କ୍ଷେତ୍ରରେ ସ୍ନେହ ପ୍ରେମର ଅଭାବ, ଭୁଲ ବୁଝାମଣା, ବିଶ୍ୱାସର ସଙ୍କଟରେ ତୁଟି ଯାଉଛି ଘର ପରିବାର। ସେଥିରେ ପିଲାମାନେ ପ୍ରଭାବିତ ହେଉଛନ୍ତି। ଭଗ୍ନ ପରିବାରରେ ସନ୍ତାନ ବହୁ ନକାରାତ୍ମକ ଘଟଣାକୁ ଆଖି ଆଗରେ ଦେଖିଥାଏ। ଶାରୀରିକ, ମାନସିକ ଓ ଆବେଗିକ ନିର୍ଯାତନା ଦେଖି ପ୍ରତିକ୍ରିୟାଶୀଳ ହୁଏ, ବିଷାଦଗ୍ରସ୍ତ ହୁଏ, ଯନ୍ତ୍ରଣା ପାଏ। ସେଥିରୁ ମୁକୁଳିବାକୁ ଯାଇ ନିଶା ଖାଏ। ତେଣୁ ପ୍ରତିକୂଳ ପରିସ୍ଥିତିରେ ସେ ଅନ୍ୟକୁ ଯନ୍ତ୍ରଣା ଦେବା ପାଇଁ ପଛାଏ ନାହିଁ। ତାର ହାବଭାବରେ ପିଲାଳିଆମି କମ୍, ରୁକ୍ଷତା ଅଧିକ ବାରି ହୁଏ। ତା ଛଡ଼ା ପ୍ରତି ମୁହୂର୍ତ୍ତରେ ତା ଆଖପାଖରେ ଯେଉଁ ଅପରାଧ ହେଉଛି ତାକୁ ସେ ଦେଖୁଛି, ସେଥିରୁ ଶିଖୁଛି। ଶିଶୁ ହେଉ କି କିଶୋର, ଯେଉଁ ବାଟ ଦେଖେଇଲେ ସେମାନେ ଭଲ ମଣିଷ ହେବେ, ତାଙ୍କ ଭିତରେ ମାନବୀୟ ଗୁଣର ପରିପ୍ରକାଶ ହେବ, ସେ ପ୍ରତି ଧ୍ୟାନ ଦେବାର ଆବଶ୍ୟକତାକୁ କେତେ ଆମ ପରିବାର ଓ ସମାଜ ଗୁରୁତ୍ୱ ଦେଉଛି ତାହା ମଧ୍ୟ ଗୁରୁତ୍ୱ ରଖେ। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।